ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ କ୍ଲାସ୍ 3 କରିବା OPSC ASO computer. ତ କମ୍ପ୍ୟୁଟର କ୍ଲାସ୍ରେ ଆଜି କ୍ଲାସ୍ 3 ରହିବ। ତ ୟା ପୂର୍ବରୁ ମୁଁ ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଛି। ଯେଉଁମାନେ ଏଇ କ୍ଲାସ୍କୁ ଦେଖିଛନ୍ତି, ତ ପ୍ରିଭିୟସ୍ କ୍ଲାସ୍କୁ ଦେଖିନାହାନ୍ତି, ତ ପ୍ରଥମେ ଆପଣ ସେଇ ଦୁଇଟା କ୍ଲାସ୍ ଦେଖନ୍ତୁ, ତାପରେ ଏଇ କ୍ଲାସ୍କୁ ଦେଖିବେ, ଆପଣ ସବୁକିଛି ବୁଝିପାରିବେ। ତ MS ୱାର୍ଡ଼ର ଟପିକ୍ କଣ୍ଟିନ୍ୟୁ ଥିଲା, ତ ଯାହା ବାକି ଟପିକ୍ ରହିଯାଇଛି MS ୱାର୍ଡ଼ର, ଆଜି ଆମେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। ମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ପ୍ରଥମ ଥର ଆସିଲେ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଆଜି କ୍ଲାସ୍ 3 ରହିବ। କ୍ଲାସ୍ 3ରେ ମୁଁ ଆପଣଙ୍କୁ ଆଉ କିଛି ଜିନିଷ ଶିଖେଇବି। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର MS ୱାର୍ଡ଼ର ଅଫିସିଆଲ ଆପଣଙ୍କର 2013 ଭର୍ସନ୍। ତ ମୁଁ ସେଠି କିଛି ଜିନିଷ ଶିଖେଇଥିଲି। ତ ଫଙ୍କସନାଲିଟି ଭିତରେ ଆପଣଙ୍କ ଏତିକି ଜାଗାର ଫଙ୍କସନାଲିଟି ମୁଁ ଶିଖେଇଥିଲି। ହୋମ୍ ଏବଂ ଫାଇଲ୍ର ଫଙ୍କସନାଲିଟି ମୁଁ କ'ଣ କହିଥିଲି। ତ କିଛି ଆମେ ପାରାଗ୍ରାଫ ଅଲରେଡ଼ି ମୁଁ ଟାଇପ୍ କରିଥିଲି ପ୍ରିଭିୟସ୍ କ୍ଲାସେସ୍। ତ ସେଇ ପାରାଗ୍ରାଫକୁ ନେଇକି ଆପଣ ଆଉ କିଛି ଏକ୍ଜାମ୍ପଲ୍ ମୁଁ ଏଠି ଶିଖେଇଦେବି। ତ ଏତିକି ବକ୍ସରେ ଆପଣଙ୍କର ଫଙ୍କସନାଲିଟି ସରିସାରିଛି, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ମୁଁ ଏତିକି ବକ୍ସ ଯାକ ଶିଖେଇଥିଲି, ଏତିକି ଜିନିଷ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇଥିଲି ନା, ଆପଣ କେମିତି ଫଣ୍ଟକୁ ଚେଞ୍ଜ କରିବେ, କେମିତି ଫଣ୍ଟର ସାଇଜ୍ ଚେଞ୍ଜ କରିବେ, କେମିତି କଲର୍ ଚେଞ୍ଜ କରିବେ, କେମିତି ବୋଲ୍ଡ କରିବେ, ଇଟାଲିକ୍ କରିବେ ଏବଂ ଅଣ୍ଡରଲାଇନ୍ ଦେବେ, ସୁପର ସ୍କ୍ରିପ୍ଟ କରିବେ, ସବସ୍କ୍ରିପ୍ଟ କରିବେ, କେମିତି ଆପଣ କରିବେ ମୁଁ ଆପଣଙ୍କୁ ଶିଖେଇଥିଲି। ତ ସେଇ ଜିନିଷକୁ ଆପଣ ଶିଖି ସାରିଥିବେ। ପ୍ରଥମ ଯେଉଁମାନେ ସେକେଣ୍ଡ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ଯାଇ ଦେଖନ୍ତୁ, ବହୁତ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ। ତ ଆଜି ଆମେ ଏତିକି ପାର୍ଟ ଦେଖିବା, ଏତିକି ପାର୍ଟର କାମ କ'ଣ ଏବଂ ଆଉ କ'ଣ କ'ଣ ଆମ ହୋମ୍ରେ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଏବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ହେଉଛି ମେଇନ୍ ଫଙ୍କସନ୍। ମେଇନ୍ ଫଙ୍କସନ୍ ଆପଣଙ୍କର ଆସେ ହୋମ୍ କ୍ୟାଟେଗୋରୀ, ହୋମ୍ ଟ୍ୟାବ୍ର କ୍ୟାଟେଗୋରୀରେ ମେଇନ୍ ଫଙ୍କସନ୍ ଯାକ ଆସେ, ଯାହାକି ଆପଣଙ୍କର ସବୁକିଛି ଚେଞ୍ଜେସ୍ ଆମେ କରିପାରିବା। ଗୋଟେ ଜିନିଷ ଦେଖନ୍ତୁ, ଆମେ ଏତିକି ଜିନିଷ ସାରି ସାରିଛେ। ତାପରେ ଆମେ ଦେଖିବା ଏଇ ବକ୍ସରେ କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଙ୍କସନାଲିଟି ଅଛି। ତ ଇମ୍ପୋର୍ଟାଣ୍ଟ ଫଙ୍କସନାଲିଟି ଭିତରେ ଆପଣଙ୍କର ଆସିଥାଏ ବୁଲେଟ୍ ମାର୍କ କେମିତି ଆପଣ ଦେବେ। ଲାଇକ୍ ଆମେ ଗୋଟେ ସେଣ୍ଟେନ୍ସ ଆମେ ଟାଇପ୍ କରୁଛେ। ଦେଖନ୍ତୁ, ମୁଁ ଏଠି କିଛି ସେଣ୍ଟେନ୍ସ କପି କରିଲି। ତ କପି ପରେ କରିବା ପାଇଁ ଆପଣ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କରିବେ, କଣ୍ଟ୍ରୋଲ ପ୍ଲସ୍ ସି। ତ ମୁଁ ଆପଣଙ୍କୁ ଏଇଠି ଇମେଜ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଆସିବ ଇମେଜ୍। ଦେଖନ୍ତୁ ଏଠି ତ Control plus C, Control plus C, Control ହେଉଛି ଆପଣ ଏପଟେ ଗୋଟେ କଣ୍ଟ୍ରୋଲ କି ଥାଏ, ଏପଟେ ଗୋଟେ କଣ୍ଟ୍ରୋଲ କି ଥାଏ। ଆପଣ କେମିତି କେଉଁ କଣ୍ଟ୍ରୋଲ କି କେଉଁ ଆପଣଙ୍କର ଟାଇପ୍ରେ ୟୁଜ୍ କରିବେ। ଦେଖନ୍ତୁ, ଆପଣ ଯେକୌଣସି ବି କଣ୍ଟ୍ରୋଲ କି ୟୁଜ୍ କରିପାରିବେ। ଏଇ କଣ୍ଟ୍ରୋଲ କି ୟୁଜ୍ କରିପାରିବେ, ନଚେତ ଆପଣ ଏଇ କଣ୍ଟ୍ରୋଲ କି ବି ୟୁଜ୍ କରିପାରିବେ। ତ ବେସିକ୍ ଫଙ୍କସନାଲିଟି ଆମେ ଯଦି କପି କରିବା, ତ କଣ୍ଟ୍ରୋଲ ପ୍ଲସ୍ ଆପଣ ସି ପ୍ରେସ୍ କରିବେ। ଯଦି ସେଇଠି ଜିନିଷଟା ଆପଣଙ୍କୁ କପି କରିବାର ଅଛି, କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କରିକି ଆପଣ କପି କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଭି, ତ ଭି ହେଲେ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଆପଣ କଣ୍ଟ୍ରୋଲକୁ ଧରିବେ, ପୁଣି ପ୍ରେସ୍ କରିକି ଧରିକି ଆପଣ ଯଦି ଭି ପ୍ରେସ୍ କରିବେ, ତ ଆପଣଙ୍କର ପେଷ୍ଟ ହେଇଯିବ। ଯାହା ଆପଣ କପି କରିଥିବେ ସେଠି ପେଷ୍ଟ ହେଇଯିବ। ମୁଁ ଆପଣଙ୍କୁ ଶିଖେଇବି। ତ ଯଦି ଆପଣଙ୍କର ବୋଲ୍ଡ କରିବାର ଥିଲା, ଆପଣ କଣ୍ଟ୍ରୋଲ ବି କରିଥିଲେ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଶିଖେଇଥିଲି। ଏବଂ କଣ୍ଟ୍ରୋଲ ଯଦି ଏନ୍ ପ୍ରେସ୍ କରିବେ, ତ ଏଠି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ମୁଁ ଏଠି ଶିଖେଇ ଦେଉଛି। କଣ୍ଟ୍ରୋଲ ପ୍ଲସ୍ ଏନ୍, ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି ଆପଣଙ୍କର ସର୍ଟକଟ୍ ଉପରେ। ତ ବଟ୍ ଆପଣ ତା ଆଗରୁ କିଛି ଜିନିଷ ଶିଖେଇ ଦେଉଛି। Control plus N, CTRL plus N press କଲେ କ'ଣ ହେବ? ତ ଆପଣଙ୍କର ଗୋଟେ ନ୍ୟୁ ଫାଇଲ୍ ଓପେନ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ ପ୍ଲସ୍ ମୋର କିବୋର୍ଡ଼ର କଣ୍ଟ୍ରୋଲ ପ୍ଲସ୍ ଏନ୍ ପ୍ରେସ୍ କରିବି। ତ କଣ୍ଟ୍ରୋଲ ପ୍ଲସ୍ ଏନ୍ କଲା ମିନ୍ସ ଆଉ ଗୋଟେ ନୂଆ ଡକୁମେଣ୍ଟ ଏଠି କ୍ରିଏଟ୍ ହେଇଯିବ, ବୁଝିପାରୁଥିବେ। ତ ଏଠି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏନ୍ର ମିନିଂ ହେଉଛି କିଛି ଜିନିଷ ଆପଣ ନୂଆ ଗୋଟେ ଡକୁମେଣ୍ଟ ଆପଣ କ୍ରିଏଟ୍ କରିବେ। ତାପରେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଗୋଟେ କ୍ୟାଟେଗୋରୀ ଥାଏ। କଣ୍ଟ୍ରୋଲ ପ୍ଲସ୍ ଏକ୍ସର କାମ ହେଉଛି ଆପଣ ଏଠି କପି ସେତେବେଳେ କଣ୍ଟ୍ରୋଲ ପ୍ଲସ୍ ସି କରିକି କରୁଥିଲେ, ଏଠି ଆପଣଙ୍କର କଟ୍ କରିବେ। ତ କଟ୍ ମିନ୍ସ ଆପଣ ଏଇ ଜାଗାଟା ଆପଣ ଯେଉଁ ଯେତିକି ଲେଟର ଲେଖା ଅଛି, ଆପଣ ସେଟାକୁ ଉଠେଇଦେବେ, ଆଉ ଗୋଟେ ଜାଗାରେ ଆପଣ ସେଟାକୁ ପେଷ୍ଟ କରିବେ। ତ ସେଟାକୁ ଆମେ ୟୁଜ୍ କରୁଛେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ବୁଝିପାରୁଥିବେ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଆପଣ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଯାହା ବି ଥିବ ଆପଣଙ୍କର ସେଟା କପି ହେଇକି ରହିଲା, ବଟ୍ ଏଠୁ ଉଠିଗଲା। ତ ସେଇ ଜାଗାର ଜିନିଷକୁ ଆମେ ଯଦି ଏଠି ପକେଇବାର ଅଛି, ଏଠି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କରିବେ। କଣ୍ଟ୍ରୋଲ ପ୍ଲସ୍ ଭି ମନେ ରଖନ୍ତୁ। ତ ମୁଁ ସର୍ଟକଟ୍ ଯାହା କହୁଛି, ଆପଣ ନୋଟ୍ ବି କରିପାରିବେ। ତ ଏଠି ପ୍ରେସ୍ କଲେ ଏଠି ଆପଣଙ୍କର ସେ ଜାଗାର ଜିନିଷ ଯାହା ପଡ଼ିଗଲା। ମନେ ଆମେ କ'ଣ କରିବା? ରିଭର୍ସ କରିବା। ଗୋଟେ ଜିନିଷ ଆପଣ ଭୁଲରେ କରିଦେଇଛନ୍ତି, ତାକୁ ଆମେ ରିଭର୍ସ କେମିତି କରିବେ, ମାନେ ତା ପୁଣି ଭାଇସ୍ ଭର୍ସା ବ୍ୟାକ୍ ଆମେ କେମିତି କରିବା? ତ ବ୍ୟାକ୍ କରିବା ପାଇଁ ଆପଣ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ଜେଡ୍। ମୁଁ ଏଠି ଦେଖାଇ ଦେଉଛି କିବୋର୍ଡ଼ରେ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ପ୍ରେସ୍ କରିବେ, ତ ଆପଣ ରିଭର୍ସ ହେଇଯିବ। ଯାହା ଆପଣ ଯେମିତି ଥିଲା ସେମିତି ଆପଣଙ୍କର ହେଇଯିବ। ତ ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ପ୍ରେସ୍ କରିବା। ତ କଣ୍ଟ୍ରୋଲ ପ୍ଲସ୍ ଆପଣ ଜେଡ୍ ପ୍ରେସ୍ କରନ୍ତୁ, ଆପଣଙ୍କର ଏଠୁ କଟିଗଲା। ପୁଣି ଏଗେନ୍ ଜେଡ୍ ପ୍ରେସ୍ କରନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜେଡ୍, ପୁଣି again control plus Z press କରନ୍ତୁ। ଦେଖନ୍ତୁ, ମୁଁ 2 ଟୁ 3 ଟାଇମ୍ସ କଲି, କାରଣ ଆପଣଙ୍କ ତିନି ଥରରେ ଏଇ ଜିନିଷଟା ମୁଁ ଆଣିଛି। ତ ତିନି ଥର ଆପଣଙ୍କର ୟୁଜ୍ ହେଇଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତ ସେଥିପାଇଁ ଆପଣଙ୍କର ଏଠି ଆପଣଙ୍କର ତିନି ଥର ଯଦି ଆପଣଙ୍କର କାମ ହେଇଥିବ, ତିନି ଥର ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଜେଡ୍ କରିବାକୁ ପଡ଼ିବ। ମନେକର ଗୋଟେ ଥର ବି ଆପଣ କରିଥିବେ, ଗୋଟେ ଥର ବି ଏଠି କଲେ ଆପଣଙ୍କର ଅଟୋମେଟିକାଲି ସେଇଟା ରିଭର୍ସ ହେଇଯିବ, ଯାହା ଆପଣଙ୍କର ଥିବ ସେମିତି ହେଇଯିବ। ତ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାନେ ତାକୁ ଆମେ କହୁଛେ ଅଣ୍ଡୋ, UNDO। ମନେ ରଖନ୍ତୁ, ଆମେ ଯଦି ଅଣ୍ଡୋ କରିବାର ଅଛି, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ପ୍ରେସ୍ କରିବା। ମୁଁ ଗୋଟେ ସ୍ପେଶାଲ ଆଣିବି, ସର୍ଟକଟ୍ କିରେ ଗୋଟେ ଲାଇଭ୍ ଭିଡ଼ିଓ ଆଣିବି ଆଉ ଗୋଟେ ସ୍ପେଶାଲ ରହିବ, କ୍ଲାସେସଟା ରହିବ, ଆପଣ ସବୁକିଛି କଣ୍ଟ୍ରୋଲ ସେଠି ଶିଖିପାରିବେ, ବୁଝିପାରୁଥିବେ। ତ ୟା ବାଦ ଆପଣ କ'ଣ କରିବେ? ଏଠି ବି କିଛି ଅପସନ୍ ଅଛି। ଆପଣ ଏଠି ମାଉସ୍ରେ ସିଲେକ୍ସନ୍ କରିବେ, କିବୋର୍ଡ଼ ନ ୟୁଜ୍ କରିବି ଆପଣ କିଛି ଜିନିଷ କରିପାରିବେ। ମନେକର ଏଠି କପି କରିବାର ଅଛି, ଆମେ ଏଠି ମାଉସ୍ରେ, ଆପଣଙ୍କର ମନେକର କିବୋର୍ଡ଼ର ସର୍ଟକଟ୍ ମନେ ପଡ଼ିଲାନି, ତ ଆପଣ କ'ଣ କରିବେ? ତ ଏଠି ସିଲେକ୍ସନ୍ କରିବେ, ରାଇଟ୍ କ୍ଲିକ୍ କରିବେ। ଏଠି ଆପଣଙ୍କର ବି କପି ଅଛି, ଏଠି ଆପଣଙ୍କର କଟ୍ ଅଛି, ତ ଏଠି ଆପଣଙ୍କର ବି ପେଷ୍ଟ ଅଛି, ଦେଖିପାରୁଥିବେ। ଏଠି ମନେକର ଗୋଟେ ଜିନିଷ ମୁଁ ଏଠି କପି କରିଲି, କପି କଲି, ତଳେ ଆଣିକି ମୁଁ ପକେଇବି। ଦେଖନ୍ତୁ, ଏଠି ମୁଁ ଆଣିକି କପି କରିକି ପକେଇବି। ତ ଏଠି ମୁଁ ତଳକୁ ଏଣ୍ଟର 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 ମାନେ କରିଲି। ତ ଏଠି ଆପଣଙ୍କର କ'ଣ କରିବେ? ପେଷ୍ଟ କରିବେ। ତ ରାଇଟ୍ କ୍ଲିକ୍ କଲି, ଏଠି ଆପଣଙ୍କର ପେଷ୍ଟ ଅପସନ୍ ଅଛି, ଏଠି ଆପଣଙ୍କର ପେଷ୍ଟ ଥିବ, ପେଷ୍ଟ ଏଠି କରିଦେବେ। ଦେଖନ୍ତୁ, ସେଇ ଜିନିଷଟା ଆପଣଙ୍କର ଏଠି ପଡ଼ିଗଲା, ବୁଝିପାରୁଥିବେ। ଯାହା ଆପଣ ଏଠି କପି କରିଥିଲେ ତାହା ଆପଣ ଏଠି ପଡ଼ିଗଲା। ତ ଆପଣ କିବୋର୍ଡ଼ରେ କରିପାରିବେ, ୱିଥ୍ ମାଉସ୍ରେ କରିପାରିବେ। ତ ଦୁଇଟା ଯାକ ଫଙ୍କସନାଲିଟି ଆପଣ ଶିଖିଥାନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଆଗକୁ, ବୁଝିପାରୁଥିବେ। ତ ଆମେ ଦେଖିଲେ ଏବେ ବୁଲେଟ୍ କେମିତି ଆପଣ ବନେଇବେ। ତ ଆପଣଙ୍କର ଗୋଟେ ମାନେ କିଛି ଜିନିଷ ମୁଁ ଏଠି ଟାଇପ୍ କରିକି ଦେଖାଉଛି, ତାପରେ ମୁଁ ଆପଣଙ୍କୁ ଶିଖେଇବି ସେଠି ଜିନିଷଟା ମୁଁ ଏଠି କରିଲି କେମିତି। ତ କିଛି ଜିନିଷ ମୁଁ ଏଠି କପି କରିଛି। କପି କରିସାରିଲା ପରେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ବୁଲେଟ୍ ପଏଣ୍ଟ ସବୁ ଅଛି। ଦେଖିପାରୁଥିବେ, ଏଇ ଆପଣଙ୍କର ଏଇ ସାଇଡ଼୍ରେ ସବୁ ବୁଲେଟ୍ ପଏଣ୍ଟ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଏଇ ସାଇଡ଼୍ରେ ଆପଣଙ୍କର ବୁଲେଟ୍ ପଏଣ୍ଟ ଯାକ ଅଛି। ଆପଣ ଏଇ ଟାଇପ୍ର ଏରୋ ମାର୍କର ବୁଲେଟ୍ କି ଦେଇପାରିବେ, ନଚେତ ଆପଣଙ୍କର ଡଟ୍ ଡଟ୍ରେ ବି ଥାଏ। ମାନେ ଆପଣଙ୍କର କେମିତି ଥାଏ? ଡଟ୍ ଡଟ୍ ଥାଏ, ଆପଣ ଦେଖିଥିବେ ନର୍ମାଲି। ନହେଲେ ଆପଣଙ୍କର ହାତ ଚିହ୍ନ ଥାଏ, ଆପଣଙ୍କର ହ୍ୟାଣ୍ଡର ମୋମେଣ୍ଟର ଥାଏ। ତ ସେଇ ଜିନିଷ ଆପଣଙ୍କର ଗୁଡ଼ାଏ ଟାଇପ୍ର ଆପଣଙ୍କର ବୁଲେଟ୍ ଥାଏ। ତ ସେ ବୁଲେଟ୍ ଆପଣ ଲୋଗୋ କେମିତି ଦେବେ ଏବଂ କେମିତି ତାହା ଆଣିବେ? ତ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ କି ଅଛି। ତ ଏଠି ଆପଣଙ୍କର ବୁଲେଟ୍ ଅଛି ସବୁ ଆପଣଙ୍କର ଦେଖିପାରୁଥିବେ। ଯେଉଁ ବୁଲେଟ୍ ଆପଣ ସିଲେକ୍ସନ୍ କରିବେ, ମନେକର ଆମେ ଏତିକି ଯାକ ବୁଲେଟ୍କୁ ଆମେ ସିଲେକ୍ସନ୍ କରିକି ଆମେ କ'ଣ କରିବା? ଗୋଟେ ଡଟ୍ ବୁଲେଟ୍ ଦେବା। ତ ଏଠି ଆପଣଙ୍କର ସିଲେକ୍ସନ୍ କରିବେ, ସିଲେକ୍ସନ୍ କରି ଏଇ ଅପସନ୍କୁ ଯିବେ। ଆପଣ ଦେଖିପାରୁଥିବେ, ମୁଁ ମାଉସ୍ ଏଠି ପଏଣ୍ଟର ବୁଲାଉଛି, ତ ସେଇ ଅପସନ୍କୁ ଆପଣ ଯିବେ। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଦେଖନ୍ତୁ କେଉଁ ଅପସନ୍ ନା ଏଇ ଅପସନ୍କୁ ଆପଣ ଯିବେ। ତ ଏଇ ଅପସନ୍ ଗଲେ ଆପଣଙ୍କର ସେଠି କ'ଣ ଦେବ? ବୁଲେଟ୍ ପଏଣ୍ଟ ଆପଣ ଚେଞ୍ଜ କରିପାରିବେ। ମନେକର କିଛି ଆପଣଙ୍କ ସେଣ୍ଟେନ୍ସ ଦେଇଛି, ସେଠି ଆପଣ ବୁଲେଟ୍ ପଏଣ୍ଟ ଚେଞ୍ଜ କରିପାର ଅଛି। ଆପଣ ଯଦି ଫଙ୍କସନାଲିଟି ଜାଣିନାହାନ୍ତି, ତ ଏଇ ଫଙ୍କସନାଲିଟି ଆପଣ ଜାଣନ୍ତୁ, ବହୁତ ସହଜରେ ଆପଣ ବୁଲେଟ୍କୁ ଚେଞ୍ଜ କରିପାରିବେ, ଏନି ଆପଣଙ୍କର ଲେଖା ହେଉ କି ଆପଣଙ୍କର ଏନି ଲାଇନ୍ସ ହେଉ। ଠିକ୍ ଅଛି। ତ ଆପଣ ବୁଲେଟ୍ ପଏଣ୍ଟ ଆସିଯିବ। ତ ତାପରେ ଆପଣ କ'ଣ କରିବେ? ଏଠି ସିଲେକ୍ସନ୍ କରିବା। ତ ସିଲେକ୍ସନ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେକୌଣସି ବୁଲେଟ୍ ପଏଣ୍ଟ ଏଠି ଦେଇପାରିବେ, ଯେକୌଣସି। ଆପଣ ଦେଖନ୍ତୁ, ମୁଁ ଏଠି ଚେଞ୍ଜ କରୁଛି, ଏଠି ଅଟୋମେଟିକାଲି ଆପଣ ଏଠି ଚେଞ୍ଜ ହେଇଯିବ। ଏଠି ଆମେ ଯଦି ରାଇଟ୍ ଟିକ୍ରେ କ୍ଲିକ୍ କରିବା, ରାଇଟ୍ ଆପଣଙ୍କ ଟିକ୍ରେ ପଡ଼ିଯିବ। ଦେଖିପାରୁଥିବେ, ଏଠି ଆପଣଙ୍କର ରେଡ୍ କଲମ ଗାରରେ ଆପଣ ଦେଖିପାରୁଥିବେ ଗୋଟେ ବକ୍ସ କରିଛି, ସେ ବକ୍ସ ଭିତରେ ଆପଣ ସବୁକିଛି ଚେଞ୍ଜେସ୍ ଦେଖିପାରୁଥିବେ। ତ ବୁଝିପାରୁଥିବେ କେମିତି ଆପଣ ବୁଲେଟ୍ ପଏଣ୍ଟ ଏଠି ଦେବେ और ଯେକୌଣସି ଟାଇପ୍ର ଆପଣ ବୁଲେଟ୍ ଏଠି ଆଡ଼୍ କରିପାରିବେ। ତ ଆମେ ଏବେ କ'ଣ କରିବା? ନମ୍ବର ଆଡ଼୍ କରିବା। ବୁଲେଟ୍ ବଦଳରେ ଆମେ କ'ଣ କରିବା? ନମ୍ବର ଆଡ଼୍ କରିବା ଏଠି। ତ 1, 2, 3, 4, 5, 6, ଆମେ ଏମିତି ନମ୍ବର ଆଡ଼୍ କରିବା। କେମିତି ଆମେ ନମ୍ବର ଆଡ଼୍ କରିବା? ଜଷ୍ଟ ଆମେ କ'ଣ କରିବା? ଏଠି ସିଲେକ୍ସନ୍ କରିବା। ଆପଣ ଗୋଟେକୁ ସିଲେକ୍ସନ୍ କରିପାରିବେ, ନଚେତ ସବୁ ସମସ୍ତଙ୍କୁ ବି ସିଲେକ୍ସନ୍ କରିପାରିବେ। ତ ଆପଣ କ'ଣ କରିବେ? ଏଠି ସମସ୍ତଙ୍କୁ ସିଲେକ୍ସନ୍ କରିଲେ, ତାପରେ ଆମେ ଏଠି ଯିବା ନମ୍ବର ମାର୍କକୁ, ଏଠି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏଠି 1, 2, 3, 4। ଆପଣ ଏଠି ଯେକୌଣସି ଡିଜାଇନର ଆପଣ ଏଠି ନମ୍ବର ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ନନ୍ କରିଦେବେ, ସେଠି ଆପଣଙ୍କର ଯେମିତି ନର୍ମାଲ ଥିଲା ସେମିତି ନର୍ମାଲ ହେଇଯିବ। ଯଦି ଆପଣଙ୍କର କିଛି ଡିଜାଇନ୍ ଥିବ, ୱାନ୍ ଡଟ୍ ଏଠି ଅଛି, ୱାନ୍ ବ୍ରାକେଟ୍ ଅଛି, ଆପଣଙ୍କର ଏଠି ନ୍ୟୁମରିକ୍ ଆପଣଙ୍କର ଯେଉଁ ଆପଣଙ୍କର ଅଛି 1, 2, 3, ଆପଣଙ୍କର ଅଛି କ'ଣ ରୋମାନିକାଲ ଯେଉଁ ଅଛି, ସେଇଟା ଆପଣ ଚେଞ୍ଜ କରିପାରିବେ। କ୍ୟାପିଟାଲ ABCD କରିପାରିବେ, ସ୍ମଲ୍ ABCD କରିପାରିବେ, ଏଠି ଏ ଡଟ୍ କରିପାରିବେ, ଏଠି ସ୍ମଲ୍ ନ୍ୟୁମରିକ୍ ଯେଉଁ ନ୍ୟୁମରିକାଲ ନମ୍ବର ଲେଖାଯାଇଛି, ଆପଣଙ୍କର ରୋମାନ ନମ୍ବର ଲେଖାଯାଇଛି, ସେଠି ଆପଣ ଚେଞ୍ଜ କରିପାରିବେ। ତ ଏଇଠି ଆପଣଙ୍କର ନମ୍ବର ଏବଂ ଆପଣ ଯେଉଁ ଲେଟର ଆପଣ ଏଠି ଚେଞ୍ଜ କରିପାରିବେ, ତା ଅନୁସାରେ ସିରିଏଲି ଆପଣ କରିପାରିବେ, ଶିଖିପାରୁଥିବେ। ତ ତାପରେ ଆମେ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏତେ ଡିଟେଲ୍ସରେ ପଢ଼େଇବାର କାରଣ କ'ଣ? ତ ମୁଁ ଆପଣଙ୍କୁ ତ ଡାଇରେକ୍ଟ କୋଶ୍ଚିନ୍ ସଲ୍ଭ କରିବି, ସବୁ ଜିନିଷ ଶିଖେଇ ପାରିଥାନ୍ତି, ବଟ୍ ଆପଣଙ୍କର ବେସିକ୍ ଫଣ୍ଡା କ୍ଲିୟର କରନ୍ତୁ। ଯେଉଁମାନେ ଏକ୍ସପିରିଏନ୍ସରେ ଅଛନ୍ତି, ତ ସେମାନେ ଆଉ କିଛି ଜିନିଷ ଶିଖିପାରିବେ। କାରଣ ଆମେ ଗୋଟେ ଜିନିଷ ଡେ ଟୁ ଡେ ଲାଇଫ୍ରେ ଆମେ କମ୍ପ୍ୟୁଟର ୟୁଜେସ୍ ବହୁତ କମ୍ କରିସାରିଛେ। କମ୍ପ୍ୟୁଟର ୟୁଜେସ୍ ହେଉଛି ଯେଉଁଟା ୱାର୍କ ପ୍ଲେସ୍ ଅଛି, ଯେଉଁଠି ଲୋକ କାମ କରୁଛନ୍ତି, ସେଠି ସେମାନେ କମ୍ପ୍ୟୁଟର ୟୁଜେସ୍ କରୁଛନ୍ତି। ବଟ୍ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ଓନ୍ଲି ପ୍ରିପାରେସନ୍ କରୁଛନ୍ତି ଫର୍ ରିଟିନ୍ ଏକ୍ଜାମିନେସନ୍। ରିଟିନ୍ କି ଗଲା ପରେ ସେମାନେ କମ୍ପ୍ୟୁଟର ଏକ୍ଜାମିନେସନ୍ ଧ୍ୟାନ ଦେଉଛନ୍ତି, ବଟ୍ ତା ପୂର୍ବରୁ କମ୍ପ୍ୟୁଟର ସେମାନେ ପ୍ରିପାରେସନ୍ କରୁ ହିଁ ନାହାନ୍ତି। ଯାହାଫଳରେ ଆମେ PGDCA କରିଥିବା କି DCA କରିଥିବା, ସବୁ ଆମେ କରୁଛେ, କୋର୍ସ ସାର୍ଟିଫିକେଟ୍ ଅଛି, ବଟ୍ ଆମେ ଭୁଲି ଯାଉଛେ ସବୁ। ଯେଉଁ ଜିନିଷ ଆମେ ଭୁଲି ଯାଉଛେ, ଯେତେବେଳେ ଆମେ ଏକ୍ଜାମିନେସନ୍ ଆସେ, ଆମେ ଜଲ୍ଦି ଜଲ୍ଦି ସବୁ ପ୍ରିପାରେସନ୍ କରିକି ଯାଉ, ସେତେବେଳେ ଆମର କ'ଣ ହୁଏ? ତ ଆମର କିଛି ଜିନିଷ ରହିଯାଏ। ତ ଆମେ କିଛି ଜିନିଷ ସେତେବେଳେ ଫାଇଣ୍ଡ ଆଉଟ୍ କରିପାରୁନୁ, ଆମେ ଏକ୍ଜାମିନେସନ୍ ଛାଡ଼ିକି ଆସୁ। ତ ଲାଇକ୍ ଏଇ ଯେଉଁ ପାଠ ପଢ଼ୁଛି, ଲାଇକ୍ ଆପଣଙ୍କର OPSC X ମନେକର ପଡ଼ିବ, ତ ନା ମାନେ ନୁହେଁ ଯେ ଏଇଟା ଅଲଗା ଏକ୍ଜାମିନେସନ୍ ପଡ଼ିବ ନାହିଁ। ଏଇଟା ସବୁ ଏକ୍ଜାମିନେସନ୍ ପାଇଁ ଦରକାର। ଆପଣ OPSC ପାଇଁ ଦିଅନ୍ତୁ, SSC ବି ଏବେ କମ୍ପ୍ୟୁଟର ଏକ୍ଜାମିନେସନ୍ ହେଲାଣି, ବ୍ୟାଙ୍କରେ ବି କମ୍ପ୍ୟୁଟର ଏକ୍ଜାମିନେସନ୍ ହେଲାଣି, OSSC, OSSS ସବୁଥିରେ ବି କମ୍ପ୍ୟୁଟର ଏକ୍ଜାମ୍ କମ୍ପଲସରି ରହୁଛି। ଡିଷ୍ଟ୍ରିକ୍ଟ କୋର୍ଟରେ ବି ଏକ୍ଜାମିନେସନ୍ ଦିଅନ୍ତୁ, ସବୁ କ୍ଲାସ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ମନେକର ଆପଣ ଶିଖୁଛନ୍ତି, ଆପଣ ଫ୍ୟାମିଲି ମେମ୍ବରକୁ ଆପଣ ପଠାଇ ପାରିବେ। ଆପଣଙ୍କର ଯଦି ଫାଦର ଅଛନ୍ତି, କିଛି ୱାର୍କ କରୁଛନ୍ତି MS ୱାର୍ଡ଼ରେ, ଏକ୍ସେଲରେ, ତ ସେଇଟାକୁ ଆପଣ ଶିଖନ୍ତୁ। ନିଜର ଭଉଣୀ ଆପଣ ଅଛନ୍ତି, ନିଜର ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଆପଣ ଭାଇ ଭଉଣୀ ଯାହାକୁ ବି ଆପଣ ଏଠି ପଠାଇ ପାରିବେ।
ସେମାନେ କୌଣସି ବିନା କୋଚିଂରେ ଆପଣ ଏଠି ସବୁ ଜିନିଷ ଶିଖିପାରିବେ। ବିନା କୋଚିଂରେ, ମୁଁ ଏଠି ଗ୍ୟାରେଣ୍ଟି ଦେଇ କହିବି, ବିନା କୋଚିଂରେ ଆପଣ ସବୁ ଜିନିଷ ଶିଖିପାରିବେ। ତ ଶିଖନ୍ତୁ ଆପଣ। ଏକ୍ଜାମ୍ ମାନେ ଆପଣ ଯଦି ପଢ଼ୁଛି ତ ଭଲ କଥା, ଆପଣ ଏକ୍ଜାମ୍ରେ ମେରିଟ୍ ଆସୁଛି ତ ଭଲ କଥା। ଆପଣ ବହୁତ ଜିନିଷ ଶିଖନ୍ତୁ। ମୋ ମତ ସେଇଟା ହିଁ ମୁଁ ମୋର ମୋଟିଭ୍ ଏବଂ ମୁଁ ଆପଣମାନଙ୍କୁ ବି ମୋଟିଭେସନ୍ ସେଇଥି ହିଁ ଦିଏ। ଶିଖନ୍ତୁ, ଲାଇଫ୍ରେ ବହୁତ ଜିନିଷ ଶିଖିବାକୁ ମିଳିବ। ତ ଆପଣ ଶିଖନ୍ତୁ, ଯେତେ ପାରନ୍ତୁ ଆପଣ ଶିଖନ୍ତୁ। ତ ଏବେ ଶିଖିପାରିବେ ନାହିଁ ଯଦି ଆପଣ ଆଗକୁ ଶିଖିପାରିବେ ନାହିଁ। ତ ଏଠି ଆମେ କ'ଣ କରିବା? ତ ଆମେ ଶିଖିଗଲେ ନା, ଆମେ ଏଠି ଏରୋ ମାର୍କ କେମିତି ହେବ ଏବଂ ନ୍ୟୁମେରିକାଲ ଦେଇପାରିବା କେମିତି, ଆଲଫାବେଟିକାଲ କେମିତି ନମ୍ବର ଆମେ ସଜେଇ ପାରିବା ଏବଂ ଆପଣଙ୍କର ଯାହା ଯାହା ଦରକାର ପଡ଼ିବ ସେତିକି ଜିନିଷ ମୁଁ ଶିଖେଇବି। ତାର ବାକି ଜିନିଷ ମୁଁ ଆପଣଙ୍କୁ ଶିଖେଇବାନି। ଯେଉଁ ଯେଉଁ ଏକ୍ଜାମିନେସନ୍ ଆସିବ, ସେତିକି ଜିନିଷ ମୁଁ ଆପଣଙ୍କୁ ଶିଖେଇଦେବି। ହଁ, ଏବେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ଏଠି ମୁଁ ଏଠି ଏରୋ ମାର୍କ କରୁଛି। ଦେଖନ୍ତୁ, ଏତିକି ଜିନିଷ ମୁଁ ଆପଣଙ୍କୁ ଏଠି ଶିଖେଇବି ଏବେ। ତ ଏଇ ଏତିକି ଜିନିଷର କାମ କ'ଣ, ଏତିକି ଜିନିଷର ମୁଁ ଏଠି କାମ ଶିଖେଇବି। ତ ଏତିକି ଜିନିଷର କାମ ଶିଖେଇବା ପାଇଁ ଆପଣଙ୍କୁ କହି ରଖେ, ଏଇଟା ଆପଣଙ୍କ ଦେଖିପାରୁଥିବେ ପାରାଗ୍ରାଫ। ତ ଆପଣଙ୍କର ଏଇଟା ହେଉଛି ପାରାଗ୍ରାଫ। ତ ଆପଣଙ୍କର ଟୋଟାଲ ପାରାଗ୍ରାଫ ଏଇଟା ଅଛି। ତ ଆମେ ପାରାଗ୍ରାଫକୁ ଆଲାଇନମେଣ୍ଟ କରିବା। ଆଲାଇନମେଣ୍ଟ କ'ଣ ମୁଁ ଆପଣଙ୍କୁ କହି ରଖେ, ଓଡ଼ିଆରେ କହୁଛି ଏଇଟା, ଆପଣଙ୍କୁ ଇଂଲିଶରେ ବି କହୁନି, ଆପଣ ଓଡ଼ିଆରେ କହୁଛି, ଇଜିଲି ବୁଝିପାରିବେ। ଆଲାଇନମେଣ୍ଟ ଆପଣଙ୍କର ହେଉଛି ଆପଣ ପାରାଗ୍ରାଫକୁ ସାଇଜ୍ କରିବେ, ମାନେ ପାରାଗ୍ରାଫ ଆପଣ କ'ଣ କରିବେ, ଯଦି ଲେଫ୍ଟ ସାଇଡ଼୍ କରିବାର ଅଛି, ଆପଣଙ୍କର ବାମ ପଟକୁ କରିବାର ଅଛି, ଆପଣ ଲେଫ୍ଟ ସାଇଡ଼୍ କରିବେ। ମନେକର ରାଇଟ୍ ସାଇଡ଼୍ କରିବାର ଅଛି, ଡାହାଣ ପଟକୁ କରିବାର ଅଛି, ରାଇଟ୍ ସାଇଡ଼୍ କରିବେ। ଆପଣ ଯେକୌଣସି ଆପଣଙ୍କ ପାରାଗ୍ରାଫ ଗୋଟେ ସଜେଇକି ରଖିବେ। ଗୋଟେ ମାନେ ଆମେ ଗୋଟେ ପାରାଗ୍ରାଫ ଯେମିତି ଆପଣଙ୍କର ଗୋଟେ କ୍ଲାରିଫାଇ ଦେଖିବେ, କ୍ଲିୟରଲି ଭିଜିବୁଲ୍ ହେବ, ଆପଣ ସୁନ୍ଦର ଦେଖାଯିବ। ତ ଯଦି ଲେଫ୍ଟ ସାଇଡ଼୍ କରିବାର ଅଛି, ଆପଣ ଲେଫ୍ଟ ସାଇଡ଼୍ କରିବେ। ମିଡ଼ିଲ୍ ମାନେ କରିବାର ଅଛି, ମିଡ଼ିଲ୍ କରିବେ। ରାଇଟ୍ ସାଇଡ଼୍ କରିବାର ଅଛି ତ ରାଇଟ୍ ସାଇଡ଼୍ କରିବେ। ଏବଂ ଯଦି ଆପଣଙ୍କର ଜଷ୍ଟିଫାଇ କରିବାର ଅଛି, ଜଷ୍ଟିଫାଇ କରିବେ। ତ ଏ middle side, left side, right side ଆମେ ଜାଣିନୁ ସାର୍, ଆପଣ ଶିଖନ୍ତୁ କେମିତି କରିବୁ ଆମେ। ତ ମୁଁ ଏଠି ବେସିକ୍ ସିମ୍ପଲ୍, ମାନେ ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ ଦୁଇଟା ମେଥଡ଼ରେ ଶିଖେଇବି। ଯେମିତି ଆପଣଙ୍କର ଶିଖଉଛି ଏଜ୍ ୟୁଜୁଆଲ୍ ସର୍ଟକଟ୍ରେ ଶିଖେଇବି ଏବଂ ଆପଣଙ୍କର ମାଉସ୍ ୟୁଜ୍ କରିକି ବି ଶିଖେଇବି। ତ ଆପଣ ସର୍ଟକଟ୍ ଶିଖିପାରିବେ, ମାଉସ୍ ୟୁଜ୍ କରିକି ବି ଶିଖିପାରିବେ। ତ ଚାଲନ୍ତୁ ଆମେ ଶିଖିବା ଆମେ କେମିତି ଆଡ଼ଜଷ୍ଟମେଣ୍ଟ କରିବା। ମନେକର କୋଶ୍ଚିନ୍ ଆସିଗଲା ଆପଣଙ୍କର ନା, ଏଇ ଯେଉଁ ପାରାଗ୍ରାଫ ଅଛି ତାକୁ ଆମେ ଲେଫ୍ଟ ଆଲାଇନମେଣ୍ଟ କରନ୍ତୁ। ତ type a paragraph, same to same ଆପଣ ଟାଇପ୍ କରିବେ ପାରାଗ୍ରାଫକୁ, କୋଶ୍ଚିନ୍ ଆସିଥିବ ଏବଂ ତାକୁ କରନ୍ତୁ ଲେଫ୍ଟ ଆଲାଇନମେଣ୍ଟ। ତ ଲେଫ୍ଟ ଆଲାଇନମେଣ୍ଟ କେମିତି କରିବେ? ଆପଣ ଯଦି ଶିଖିନଥିବେ, ଆପଣ ଯଦି କୋର୍ସ କରିସାରିଥିବେ, ଭୁଲି ଯାଇଥିବେ, ତ କେମିତି କରିବେ? ତ ସିମ୍ପଲ୍ ଆପଣ ଏଠି ସିଲେକ୍ସନ୍ କରିବେ। ଯେତିକି ଜିନିଷ ଆପଣଙ୍କୁ ଲେଫ୍ଟ ଆଲାଇନମେଣ୍ଟ କରିବାର ଅଛି ତାକୁ ସିଲେକ୍ସନ୍ କରିଲେ, ତ ଏଠି ଆପଣଙ୍କର ପ୍ରେସ୍ କଲେ ଦେଖିପାରୁଥିବେ, ଫାର୍ଷ୍ଟ ଅପସନ୍ଟା ଆପଣ କ୍ଲିକ୍ କଲେ ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ ଏଠି ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କର ଜଷ୍ଟିଫାଏ ହେଇଗଲା, ଏଠି ପଟେ ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ ଏଠି ହେଇଗଲା। ତ ଏଠି ଆପଣଙ୍କର ହେଉଛି ଲେଫ୍ଟ ଆଲାଇନମେଣ୍ଟ। ମନେକର ଆସିଗଲା ଆପଣଙ୍କର ମିଡିଲ୍ ଆଲାଇନମେଣ୍ଟ କରିବେ। ତ ମିଡିଲ୍ ଆଲାଇନମେଣ୍ଟ ପାଇଁ କ'ଣ କରିବେ? ଏଠି ଆପଣଙ୍କର ମିଡିଲ୍ରେ ଅଛି, ଏ ମିଡିଲ୍ରେ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କର ଦେଖିପାରୁଥିବେ ମିଡିଲ୍ ଆଲାଇନମେଣ୍ଟ ହେଇଗଲା। ଆପଣଙ୍କ ସବୁ ସେଣ୍ଟେନ୍ସ ଆପଣଙ୍କର ମିଡିଲ୍ରେ ରହିଗଲା। ଏପଟୁ ଯେତିକି ଆପଣଙ୍କର ଦେଖନ୍ତୁ କେମିତି ମିଡିଲ୍ ରହିଲା ପରେ ଆପଣ ଜାଣିବେ। ତ ମିଡିଲ୍ରେ ରହିଲା ନା କେମିତି ଆପଣ ଜାଣିବେ? ମୁଁ ଏଠି ଜଷ୍ଟ ଜୁମ୍ ଆଉଟ୍ କରିଦେଉଛି ପେଜ୍କୁ। ଦେଖି, ଏଇଟା ଆପଣଙ୍କର ଯେଉଁ ପେଜ୍, ଏଇଟା ହେଉଛି ଆପଣଙ୍କର ପେଜ୍। ତ ଏଇଠାରୁ ଆପଣଙ୍କର ଏଇସବୁ ହେଉଛି ଆପଣ ପେଜ୍। ତ ଏଠି ଆପଣଙ୍କର ଯେତିକି ଗ୍ୟାପ୍ ରହିବ, ଏଠୁ ବି ଆପଣଙ୍କର ସେତିକି ଗ୍ୟାପ୍ ରହିବ। ତ ଆପଣଙ୍କ ଗ୍ୟାପ୍ ଆପଣଙ୍କର ସେମ୍ ରହିବ। ତ ସେଇଟାକୁ ଆମେ କହୁଛେ ମିଡିଲ୍ ଆଲାଇନମେଣ୍ଟ। ତ ଆମେ ଏଇଟାକୁ କ'ଣ କରିବା? ଏଠି ରାଇଟ୍ ଆଲାଇନମେଣ୍ଟ କରିବା। ତ ମନେକର କୋଶ୍ଚିନ୍ ଆସିছে, ରାଇଟ୍ ଆଲାଇନମେଣ୍ଟ କରିବେ, ତ ରାଇଟ୍ ସାଇଡ଼୍କୁ ଆଣିବେ। ତ ରାଇଟ୍ ସାଇଡ଼୍କୁ ଆଣିବା କ'ଣ କରିବେ? ସିଲେକ୍ସନ୍ ଆପଣ କରିବେ। ତ ଏଠି ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ ଅଛି, ଏବେ ରାଇଟ୍ ଆଲାଇନମେଣ୍ଟ କ୍ଲିକ୍ କରିବେ। ତ ଆପଣଙ୍କର ଏଇ ସବୁ ସେଣ୍ଟେନ୍ସ ରାଇଟ୍ ସାଇଡ଼୍ରୁ ଆପଣଙ୍କୁ ପଳେଇ ଆସିଲା। ବୁଝି ଦେଖିପାରୁଥିବେ, ଲେଫ୍ଟରେ ଟିକେ ଆପଣଙ୍କର ଏପଟ ସେପଟ ରହିଲା, ବଟ୍ ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ ସବୁ କିଛି କ୍ରୋନୋଲୋଜିକାଲି ପଳେଇ ଆସିଲା। ତାପରେ ଆମେ କରିବା ଜଷ୍ଟିଫାଏ। ଜଷ୍ଟିଫାଏ କ'ଣ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପ୍ରାକ୍ଟିକାଲ କରେଇ ଦେଉଛି, ତାପରେ ଆପଣଙ୍କୁ ଜାଣିପାରିବେ ଜଷ୍ଟିଫାଏ ଜିନିଷଟା କ'ଣ। ତ ଜଷ୍ଟିଫାଏ କରିବା ପାଇଁ ଆପଣ କ'ଣ କରିବେ? ରାଇଟ୍ର ଠିକ୍ ଏପଟ ସାଇଡ଼୍ ଥିବ, ତ ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସେଣ୍ଟେନ୍ସ କେମିତି ଏପଟକୁ ଯେତିକି ମାର୍ଜିନ୍ ଦିଆଗଲା, ଏପଟୁ ସେତିକି ମାର୍ଜିନ୍ ଦିଆଗଲା, ଆପଣଙ୍କର ସଠିକ୍ ୱେରେ ରହିଲା। ତାକୁ ଆମେ କହୁଛେ ଜଷ୍ଟିଫାଏ। ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ ଏଠି। ତ ଦେଖନ୍ତୁ, ଏଠି ଆପଣଙ୍କର ଯେତିକି ଆଲାଇନମେଣ୍ଟ କରିକି ରହିଲା, ଏଠି ବି ସେତିକି ଆଲାଇନମେଣ୍ଟ ଆପଣଙ୍କର ଆସିଲା। ତାକୁ ଆମେ କହୁଛେ ଜଷ୍ଟିଫାଏ। ତ ଜଷ୍ଟିଫାଏ କରିବା ପାଇଁ କରିଲେ ଆପଣଙ୍କର ସେଣ୍ଟେନ୍ସଟା ଯେଉଁ ଟାଇପ୍ କରିଛନ୍ତି, ତ ଆପଣ ସେଇଟା ସୁନ୍ଦର ଦେଖାଯିବ। ଯେମିତି ଆପଣଙ୍କର କୋଶ୍ଚିନ୍ ଆସିଥିବ ସେମିତି ହିଁ କରିବେ। ମୁଁ ଏଠି ଶିଖାଉଛି ବୋଲି ସେମିତି କରିବେନି। ଯେମିତି ଆପଣଙ୍କର ମୋର ଲେଫ୍ଟ କରିବାର ଅଛି ଲେଫ୍ଟ କରିବେ, ରାଇଟ୍ କରିବାର ଅଛି ରାଇଟ୍ କରିବେ, ଜଷ୍ଟିଫାଏ କରିବାର ଅଛି ଜଷ୍ଟିଫାଏ କରିବେ, ମିଡିଲ୍ କରିବାର ଅଛି ମିଡିଲ୍ କରିବେ ଏଠି। ତ ଏବେ ଆମେ ଶିଖିବା, ଆମେ ଏବେ ମାଉସ୍ରେ ଶିଖିଗଲେ, ଆମେ ମାଉସ୍ରେ କେମିତି ଏଠି କରିବାର ଶିଖିଗଲେ। ଏବେ ଶିଖିବା ସର୍ଟକଟ୍ କି ଆପଣ ଏମିତି କେମିତି ୟୁଜ୍ କରିକି କରିବେ। ତ ମୁଁ ଗୋଟେ ଜିନିଷ ଆପଣଙ୍କୁ ଲେଖିକି ଦେଖେଇ ଦେଉଛି, ଏଠି ଦେଖନ୍ତୁ। ତ ଏଠି ସର୍ଟକଟ୍ କିରେ ଆପଣ ଲେଫ୍ଟ ଆଲାଇନମେଣ୍ଟ କେମିତି କରିବେ? ତ ଲେଫ୍ଟ ଆଲାଇନମେଣ୍ଟ ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ଲେଖିକି ଦେଖେଇ ଦେଉଛି ଆପଣଙ୍କୁ। ଏ କିଟା ଆପଣ ଲେଖିକି ରଖନ୍ତୁ। ଲେଫ୍ଟ ଆଲାଇନମେଣ୍ଟ ପାଇଁ ଆପଣଙ୍କର କ'ଣ କରିବେ? କଣ୍ଟ୍ରୋଲ, ସବୁଥିରେ ଆପଣଙ୍କର କଣ୍ଟ୍ରୋଲ ୟୁଜ୍ ହେବ। ଆପଣ ମନେ ରଖନ୍ତୁ, ଯେତେ ଆପଣଙ୍କର ସର୍ଟକଟ୍ କି ୟୁଜ୍ କରିବେ, ସବୁଥିରେ ଆପଣ କଣ୍ଟ୍ରୋଲ ଅର୍ ସିଫ୍ଟ ବି ୟୁଜ୍ ହେବ ମଝିରେ ମଝିରେ, ଅର୍ ଅଲ୍ଟ ବି ୟୁଜ୍ ହେଉଛି। ତ କଣ୍ଟ୍ରୋଲ ପ୍ଲସ୍ ଏଲ୍ ପ୍ରେସ୍ କରିବେ, ଲେଫ୍ଟକୁ ଯିବ। ତ ଆପଣ ମନେ ରଖିବେ କେମିତି, ମାନେ ଏଲ୍ ମିନ୍ସ ଲେଫ୍ଟ, ତ ଆପଣଙ୍କର ଲେଫ୍ଟକୁ ଯିବ। ତାପରେ ଆପଣଙ୍କର ରାଇଟ୍କୁ, ରାଇଟ୍ ଆଲାଇନମେଣ୍ଟକୁ ଆପଣଙ୍କର କରିବା ପାଇଁ କ'ଣ କରିବେ? କଣ୍ଟ୍ରୋଲ ମିନ୍ସ ଏଇ କିଟା ଦେଖନ୍ତୁ, ମୁଁ କିବୋର୍ଡ଼ ସହିତ ଆପଣଙ୍କୁ ସେଠି ଶିଖାଉଛି। କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କର ଆର୍ ହେଉଛି ରାଇଟ୍ ଆଲାଇନମେଣ୍ଟ। ତାପରେ ଆପଣଙ୍କର ଆସିବ କ'ଣ? Middle alignment. Middle alignment ତ ଆପଣଙ୍କର କଣ୍ଟ୍ରୋଲ, ଏଇ କଣ୍ଟ୍ରୋଲ କି ଆପଣ ଏପଟୁ ପ୍ରେସ୍ କରିପାରିବେ, ନଚେତ ଏପଟୁ ବି ପ୍ରେସ୍ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କର E, Control plus E press କରନ୍ତୁ, ସେଇଟା ଆପଣଙ୍କର ଆସିବ ମିଡିଲ୍। ତ ଆପଣଙ୍କର ଏମ୍ ପ୍ରେସ୍ କରିଦେବେନି, ଏମ୍ ପ୍ରେସ୍ କଲେ ଅଲଗା ଆପଣଙ୍କର କ'ଣ ଓପେନ୍ ହେଇଯିବ, ବଟ୍ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏମ୍ ପ୍ରେସ୍ କରିବେ। ବୁଝିପାରୁଥିବେ? ଜଷ୍ଟିଫାଇ ମୁଁ ଆପଣଙ୍କୁ ଶିଖେଇଲି। ଏପଟୁ ଯେତିକି ଆପଣଙ୍କର ମାର୍ଜିନ୍ ରହିବ, ଏପଟୁ ସେତିକି ମାର୍ଜିନ୍ ରହିବ। ଆପଣଙ୍କ ପେଜ୍ଟା ପୁରା କ୍ଲିଅରଲି ଏଠି ମାର୍ଜିନ୍ ହେଇକି ରହିବ। ତ ଜଷ୍ଟିଫାଇ କରିବା ପାଇଁ କ'ଣ କରିବାକୁ ପଡ଼ିବ? ତ Control plus J, Control plus J press କରିବା। ତ ଏତିକି କି ଆପଣ ପ୍ରେସ୍ ମନେ ରଖନ୍ତୁ। ମୁଁ ଏଠି ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖାଉଛି। ତ ପ୍ରାକ୍ଟିକାଲି ଏବେ ଦେଖିବା କେମିତି ଆପଣ ଏଇ କଣ୍ଟ୍ରୋଲ କି ଆପଣ ସର୍ଟକଟ୍ କି ୟୁଜ୍ କରିକି କରିବା। ତ ଏଇଟା ହେଉଛି ଆପଣଙ୍କର ପାରାଗ୍ରାଫ। ଆମେ ଯଦି ଲେଫ୍ଟ ଆଲାଇନମେଣ୍ଟ କରିବାର ଅଛି, ଆପଣ ସିଲେକ୍ସନ୍ କରିଲେ, ତାପରେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ପ୍ରେସ୍ କଲେ, ଦେଖନ୍ତୁ ଲେଫ୍ଟ ଆଲାଇନମେଣ୍ଟ ହେଇଗଲା। ଆପଣ ଅଟୋମେଟିକାଲି ବି ଏଠି ଚେଞ୍ଜେସ୍ ହେଇଗଲା। ତ ଏଠି କଲର୍ ଚେଞ୍ଜେସ୍ ହେଇ ଦେଖିପାରୁଥିବେ। ଆମେ କ'ଣ କରିବା? ଏଠି ମିଡିଲ୍ ଆଲାଇନମେଣ୍ଟ କରିବା। କଣ୍ଟ୍ରୋଲ ପ୍ଲସ୍ ଇ ପ୍ରେସ୍ କରନ୍ତୁ, ଆପଣଙ୍କ ମିଡିଲ୍ ଆଲାଇନମେଣ୍ଟ ଏଠି ହେଇଯିବ। ତ ମୁଁ ଆପଣଙ୍କୁ ଶିଖାଉଛି, ମୋ ସହିତ ଶିଖିବା ସହିତ ଆପଣ ସାଇଡ଼୍ରେ ବି ଆପଣ ନିଜର ଏଇଟାକୁ ପଜ୍ କରିକି, ଭିଡ଼ିଓକୁ ପଜ୍ କରିକି ଆପଣ କ'ଣ କରିବେ, ପ୍ରାକ୍ଟିକାଲ ବି କମ୍ପ୍ୟୁଟର କି ଆପଣ ଲ୍ୟାପଟପ୍ରେ ପ୍ରାକ୍ଟିସ୍ କରିପାରିବେ। ବୁଝିପାରୁଥିବେ? ତ ଏଠି ଆପଣଙ୍କର ହେଲା ମିଡିଲ୍ ଆଲାଇନମେଣ୍ଟ। ତାପରେ ଆମେ କ'ଣ କରିବା? Right alignment, Control plus R press କରିବେ। ଦେଖନ୍ତୁ, ଏଠି ରାଇଟ୍ ଆଲାଇନମେଣ୍ଟ ଅଟୋମେଟିକ୍ ଚେଞ୍ଜେସ୍ ହେଇଗଲା। ତାପରେ ଆମେ ଜଷ୍ଟିଫାଇ କରିବା। ତ ଜଷ୍ଟିଫାଇ କରିବା ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଜେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଠି ଜଷ୍ଟିଫାଇ ହେଇଗଲା। ତ ଏଇସବୁ ଜିନିଷ ଆପଣ ସର୍ଟକଟ୍ ମନେକର ଭୁଲି ଯାଇଛନ୍ତି। ମୁଁ ଯେତିକି ଜିନିଷ ଲେଖିଲି, ସର୍ଟକଟ୍ ମନେକର ଆପଣ ଭୁଲିଗଲେ, ସର୍ଟକଟ୍ ଆପଣ କେମିତି ଏଠି ଦେଖିବେ? ତ ଆପଣଙ୍କୁ ଏଠି କ୍ଲିୟରଲି ଭିଜିବୁଲ୍ ହେବ। ଆପଣ ଦେଖିପାରୁଥିବେ, ଯେଉଁଠି ଆପଣ ମାନେ ମାଉସ୍ ବୁଲିବେ, ସେଠି ଆପଣଙ୍କ ସର୍ଟକଟ୍ କ୍ଲିୟରଲି ଭିଜିବୁଲ୍ ହେବ। ତ କେମିତି ଆପଣ ଦେଖିବେ? ଦେଖନ୍ତୁ, ଆପଣ ମନେକର ଜଷ୍ଟିଫାଇ କରିବାର ଅଛି ଯେକୌଣସି ଆପଣଙ୍କ ଜାଗା। ଦେଖନ୍ତୁ, ଆପଣଙ୍କର ଏଠି ମନେ ଜଷ୍ଟିଫାଇ କରିବା ଅଛି। ଏଠି ଦେଖନ୍ତୁ, ଜଷ୍ଟିଫାଇ ବୋଲି କଣ୍ଟ୍ରୋଲ ପ୍ଲସ୍ ଜେ ଲେଖାଯାଇଛି। ଏଠି ଦେଖିପାରୁଥିବେ ୱିଣ୍ଡୋଜରେ ମୁଁ ଏଠି ଦେଖାଉଛି ଆପଣଙ୍କୁ। ତ ଆପଣ ଏନି ଜାଗା ଉପରେ ଦେଖନ୍ତୁ, ଏନି ଜାଗା ଉପରେ ଆପଣ ମାଉସ୍ ରଖିବେ, ସେଠି ଆପଣଙ୍କ ତାର ସର୍ଟକଟ୍ କି ଦେଖେଇବ। ଏନି ଜାଗା ଉପରେ ଦେଖନ୍ତୁ, ମୁଁ ଯେଉଁ ଉପରେ ମାଉସ୍ କି ରଖିବି, ସେଠି ଆପଣଙ୍କର ସର୍ଟକଟ୍ ସେଠି ମେନସନ୍ ଦେଖେଇବ। ତ ଦେଖନ୍ତୁ, ଇନସର୍ଟ ନାହିଁ, ଏଠି ଯେଉଁ ଯେଉଁ ଆପଣଙ୍କର ଫଙ୍କସନାଲିଟି ଅଛି। ଦେଖନ୍ତୁ, ଏଠି ମୁଁ ମାଉସ୍ ରଖିଲି, ଏଠି ତାର ସର୍ଟକଟ୍ କି ଦେଖେଇଲା। ତ ଯେଉଁ ଯାହା ଯାହା ଥିବ, ଦେଖନ୍ତୁ, ଏଠି ଆପଣଙ୍କର ରିନେମ୍ କରିବାର ଅଛି। ଏଠି ମୁଁ ସର୍ଟକଟ୍ ଦେଖିଲି, ଏଠି ତାର ସର୍ଟକଟ୍ କି ଦେଖେଇଲା। ତ ଏଠି ଆପଣ ଦେଖୁଥିବେ Control plus Shift plus F ଲେଖାଯାଇଛି। ଯେକୌଣସି ଆପଣ ଜାଗାରେ ଲେଖିବେ, ତାର ସର୍ଟକଟ୍ କି ଦେଖେଇବ। ତ ଯେଉଁ ଜାଗାରେ ସର୍ଟକଟ୍ କି ଦେଖୁନି, ତାର ସର୍ଟକଟ୍ କି କୌଣସି ପ୍ରକାର ନଥାଏ, ତ ସେଟାକୁ ସର୍ଟକଟ୍ କି ଦେଖାଏ ନାହିଁ। ତ ଦେଖନ୍ତୁ, ଏଠି ଫାଇଣ୍ଡ ରଖିବି, କଣ୍ଟ୍ରୋଲ ଏଫ୍ ଦେଖେଇବ। ରିପ୍ଲେସ୍ରେ ଆପଣଙ୍କୁ ଦେଖେଇବ କଣ୍ଟ୍ରୋଲ ପ୍ଲସ୍ ହେଚ୍। ସିଲେକ୍ଟରେ ତ ସିଲେକ୍ଟର କୌଣସି ସର୍ଟକଟ୍ ନାହିଁ, ତ ଆପଣ ସର୍ଟକଟ୍ କି ଏଠି ଦେଖେଇବନି। ତ ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ସର୍ଟକଟ୍ କି ଅଛି, ସେ ଜାଗାରେ ସର୍ଟକଟ୍ କି ଏଠି ଦେଖେଇଦେବ। ଦେଖନ୍ତୁ, ଏଠି ନାହିଁ ବୋଲି ଏଠି ଦେଖେଇବନି, ବଟ୍ ଏଠି ଆପଣଙ୍କର ଅଛି। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏଲ୍ ଆସିବ, ଏଠି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଇ ଆସିବ, ଏଠି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଆର୍ ଆସିବ। ଏମିତି ବି ଆପଣ କଣ୍ଟ୍ରୋଲ ଆପଣ ସବୁକିଛି କଣ୍ଟ୍ରୋଲର ଯେଉଁ ସର୍ଟକଟ୍ କି ଆପଣ ଦେଖିପାରିବେ ଇଜିଲି। ଗଲା। ତ ଏଇଟା ଆପଣଙ୍କର ଗଲା କେମିତି ଆପଣଙ୍କର ଫଣ୍ଟକୁ ଜଷ୍ଟିଫାଇ କରିବେ, ଲେଫ୍ଟ ଆଣିବେ, ରାଇଟ୍ ଆଣିବେ, କେମିତି ଆପଣ ପାରାଗ୍ରାଫକୁ ସେଟ୍ କରିବେ। ତ ଆମେ ଦେଖିବା ଏବେ ପାରାଗ୍ରାଫରେ ଆପଣ କେମିତି। ଦେଖନ୍ତୁ, ଏଠି ମନେକର ଗୋଟେ ଲାଇନ୍ସ ଅଛି। ଦେଖନ୍ତୁ, ଏଠି ଆପଣଙ୍କର 1, 2, 3, 4, 5, 6, 7, 8, 9, ଆପଣଙ୍କ 10ଟା କି 12ଟା ଲାଇନ୍ ଅଛି। ସେ ଲାଇନ୍ ଭିତରେ ଆପଣ ଗ୍ୟାପ୍ କେମିତି ଆଣିବା? ଏଇ ଲାଇନ୍ ଆପଣଙ୍କର କ'ଣ ଲାଗି ଲାଗି ସବୁ ଅଛି। ଦେଖନ୍ତୁ, ଏଇ ଲାଇନ୍ ଭିତରେ କ'ଣ ଗ୍ୟାପ୍ ଅଛି କି? କିଛି ଗ୍ୟାପ୍ ନାହିଁ। ସୋ ଗ୍ୟାପ୍ ଆପଣ କ'ଣ କେମିତି ଆଣିବେ? ତ ଆପଣ ପଏଣ୍ଟ ଆପଣଙ୍କର ଜିରୋ ପଏଣ୍ଟ ଏମ୍ କିଛି 0.1 mm gap ଆଣିପାରିବେ, 1.15 gap ଆଣିପାରିବେ, 1.25 gap ଆଣିବେ। ତ କେମିତି ଗ୍ୟାପ୍ ଆଣିବା? ତ ମୁଁ ଏଠି ପ୍ରାକ୍ଟିକାଲ କରିକି ଦେଖାଇ ଦେଉଛି ଗ୍ୟାପ୍ ଆପଣ କେମିତି ଆଣିବେ। ସେଠି କୋଶ୍ଚିନ୍ ଆସିଥିବ ଆପଣଙ୍କୁ, ମୁଁ ପ୍ରିଭିୟସ୍ କୋଶ୍ଚିନ୍ ବି କରିକି ଦେଖେଇବି। ତ କୋଶ୍ଚିନ୍ ଆସିଥିବ, ଆପଣ ଯେଉଁ ଲାଇନ୍ସ ଅଛି, ଲାଇନ୍ସ ଭିତରେ ଆପଣ ଗ୍ୟାପ୍ ମେଣ୍ଟେନ୍ କରିବେ, 1.15ର ଗ୍ୟାପ୍ ମେଣ୍ଟେନ୍ କରିବେ। ତ ଗ୍ୟାପ୍ ଆପଣ କେମିତି ଆଣିବେ? ତ ସିମ୍ପଲ୍, ଆପଣ ଏଇ ଦେଖିପାରୁଥିବେ, ଜଷ୍ଟିଫାଇ ପରେ ପରେ ଏଠି ଗୋଟେ ବକ୍ସ ଅଛି। ଏଠି ମୁଁ ମାଉସ୍ ରଖୁଛି, ଏଠି ଆପଣ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ପାରାଗ୍ରାଫର ଗ୍ୟାପ୍ ଆଜି ଚେଞ୍ଜେସ୍ କରିପାରିବ। ତ ଏଠି 1.0 ଯଦି ଆପଣ କରିବେ, ଏଠି ଆପଣଙ୍କର ଚେଞ୍ଜେସ୍ ହେବ। ଦେଖିପାରୁଥିବେ, ମୁଁ ତଳକୁ ତଳ ଗୋଟେ ଗୋଟେ ଆଣୁଛି, ଆପଣ ଏଠି ଚେଞ୍ଜେସ୍ ଦେଖିପାରୁଥିବେ। ତ 1.5 ଆଣିଲି, କିଛି ଜିନିଷ ଚେଞ୍ଜେସ୍ ହେଲା। 1.5କୁ ଆଣିଲି, ଏଠି କିଛି ଜିନିଷ ଚେଞ୍ଜେସ୍ ହେଲା। 2.0କୁ ଆଣିଲି, କିଛି ଜିନିଷ ଚେଞ୍ଜେସ୍ ହେଲା। 2.5କୁ ଆଣିଲି, ଦେଖନ୍ତୁ କେତେ ସ୍ପେସ୍ ବଢ଼ି ବଢ଼ି ଯାଉଛି। ତ 3.0କୁ ଆଣିଲି, କିଛି ସ୍ପେସ୍ ବଢ଼ିଲା। ତ ଆପଣ ଏଠି ଲାଇନ୍ ସ୍ପେସ୍ କୁହାଯାଏ ତାକୁ, ଆମେ ପାରାଗ୍ରାଫ ସ୍ପେସ୍ ଅର ଲାଇନ୍ ସ୍ପେସ୍ ଏଠି ଆମେ କହୁଛେ। ତ ଆପଣ ଟାଇପ୍ କରି ବି ଚେଞ୍ଜ କରିପାରିବେ। ମନେକର ଏଠି 4.0 କରିବାର ଅଛି, ସେଠି ଟାଇପ୍ ଲାଇନ୍ ସ୍ପେସିଂ ଅପସନ୍ ଅଛି, ସେଠିକି ଯାଇକି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ମୁଁ 3.0 ରଖିଲି, କେତେ ସ୍ପେସ୍ ମିଳିଗଲା। ଦେଖନ୍ତୁ, ଆଗେ କେତେ ମାନେ ଗ୍ୟାପ୍ ଥିଲା, ଏବେ କେତିକି ଗ୍ୟାପ୍ ଦେଖନ୍ତୁ। ଲାଇନ୍ସ ଗ୍ୟାପ୍ରେ ମାନେ ଗୋଟେ ଗୋଟେ ଲାଇନ୍ସ ଭିତରେ କେତେ କେତେ ଗ୍ୟାପ୍ ମିଳିଲା। ପୁଣି ଆପଣ ସିଲେକ୍ସନ୍ କରିଲେ, ଯେତିକି ମନେକର ଆପଣ କରିବାର ସେତିକି ଆପଣ ସିଲେକ୍ସନ୍ କରିଲେ, ଏଠି ଆପଣ କ'ଣ କଲେ, ପୁଣି ଏଠି ଦେଖିପାରୁଥିବେ 2.0। ଦେଖନ୍ତୁ, ଆପଣ କରିଦେଲେ, ତ ସେଠି ଗ୍ୟାପ୍ ବି ପୁଣି ଏଠି କମିଗଲା। ତ ଏଠି ଆପଣଙ୍କର ଲାଇନ୍ସ ଗ୍ୟାପ୍ ଆପଣ ଏଠି କଣ୍ଟ୍ରୋଲ କରିପାରିବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ସନ୍ କରିଲି, ପୁଣି ଆମେ ଯେମିତି ପ୍ରିଭିୟସ୍ କରିବାର ଥିଲା, ସେମିତି ଆପଣ ପ୍ରିଭିୟସ୍ କରିବାର ଅଛି। ତ ଆପଣ ଏଠି ସିଲେକ୍ସନ୍ କରିଲେ, 1.0 କରିଦେଲେ, ତ ଆପଣ ଦେଖିପାରୁଥିବେ ଲାଇନ୍ସ ପୁଣି ଆଗେନ୍ କମିଗଲା। ବୁଝିପାରୁଥିବେ? ଏଇଟା ଆମେ କହୁଛେ ଲାଇନ୍ ଗ୍ୟାପ୍। ଦେନ୍ ଆପଣଙ୍କର ଏଇ ଫଙ୍କସନ୍ଟା ଆପଣଙ୍କର ଦରକାର ନାହିଁ, ଯେତେବେଳେ ଦରକାର ମୁଁ ଏଠି ଆପଣଙ୍କୁ କହିବି। ଏବଂ ଏଇ ଫଙ୍କସନ୍ ଆପଣଙ୍କର ଟେବୁଲ୍ କ୍ରିଏଟ୍ ବେଳେ ଦରକାର ପଡ଼ିବ, ମୁଁ ସେଇଟା ଆପଣଙ୍କର କହିବି। ଦେଖନ୍ତୁ, ଏଠି ମନେକର ବର୍ଡ଼ର ଦେବାର ଅଛି ଆମର, ଏତିକି ଜିନିଷକୁ ଆମେ ବର୍ଡ଼ର ଦେବା। କେମିତି ଆମେ ବର୍ଡ଼ର ଦେବା? ଏତିକି ଜିନିଷ ଆମେ ବର୍ଡ଼ର ଦେବା।
ତ ବର୍ଡ଼ର ଦେବା ପାଇଁ ଆମେ କ'ଣ କରିବେ? ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କର ଟପ୍ ବର୍ଡ଼ର ଯଦି, ବଟମ୍ ବର୍ଡ଼ର ଯଦି କ୍ଲିକ୍ କରିବେ, ବଟମ୍ ବର୍ଡ଼ର ଓପେନ୍ ହେଇଯିବ। ଟପ୍ ବର୍ଡ଼ର କ୍ଲିକ୍ କଲେ ଟପ୍ ବର୍ଡ଼ର ଆପଣଙ୍କର ହେଇଯିବ। ଦେଖନ୍ତୁ, ମୁଁ ଏଠି ଟିକେ ତଳୁ ତଳୁ ଆଣୁଛି, ଏଠି ଆପଣ ଚେଞ୍ଜେସ୍ ଦେଖିପାରୁଥିବେ। ଲେଫ୍ଟରେ କଲି, ଲେଫ୍ଟ ବର୍ଡ଼ର ଆସିଗଲା। ରାଇଟ୍ କଲି, ରାଇଟ୍ ବର୍ଡ଼ର ଆସିଗଲା। ଯଦି ଅଲ୍ ବର୍ଡ଼ର କରିଦେବେ, ଦେଖନ୍ତୁ, ଗୋଟେ ବକ୍ସ ଏଠି କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଗୋଟେ ବକ୍ସ ଆପଣଙ୍କର ଏଇ ଲେଟର ଭିତରେ କ୍ଲିୟର ହେଇଗଲା। ଯେତିକି ଆପଣ ସିଲେକ୍ସନ୍ କରିକି କରିବେ, ସେତିକି ଆପଣଙ୍କର ସେଇ ବକ୍ସଟା ଏଠି କ୍ଲିୟର ହେଇଯିବ। ତ ଏଠି ଯଦି ନୋ ବର୍ଡ଼ର କରିବେ, ଏଠି ଆପଣଙ୍କର ସବୁ ପ୍ରକାର ବକ୍ସ ଯେଉଁ ବର୍ଡ଼ର ଥିବ, ସେ ବର୍ଡ଼ରଟା ଆପଣଙ୍କର ଉଠିଯିବ। ତ ଶିଖିଗଲେ, ବହୁତ ଆରାମରେ ଆପଣ ଶିଖି ଯାଇଥିବେ। ତ ଏମିତି ଆପଣଙ୍କର ସବୁକିଛି ସଲ୍ୟୁସନ୍ କରିବେ ୱାନ୍ ବାଇ ୱାନ୍। ତ ଆପଣଙ୍କର ବହୁତ ବେସିକ୍ ଫଙ୍କସନାଲିଟି ହୋମ୍ରେ ଶିଖିଗଲେ। ତ ହୋମ୍ରେ ଆପଣଙ୍କର ଏତିକି ଇମ୍ପୋର୍ଟାଣ୍ଟ ରହିବ ଏବଂ ଏଇଟା ଆପଣଙ୍କର ସବୁ ଡିଜାଇନ୍ ଚେଞ୍ଜ କରିବା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମନେକର ଆପଣ ଏଇ ଡିଜାଇନଟା ଆପଣ ଚେଞ୍ଜ କରିବାର ଅଛି, ତ ଏଠି ଆପଣ ଡିଜାଇନ୍ ଚେଞ୍ଜ କରିବା ପାଇଁ କିଛି ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ମୁଁ ଏଠି ମାଉସ୍ ରଖିବି, ସେ ମାନେ ଏଇ ଡିଜାଇନ୍ ଆକାରରେ ସବୁ ଡିଜାଇନ୍ ଚେଞ୍ଜ ହେଇ ହେଇଯିବ। ଦେଖନ୍ତୁ, ମୁଁ ଏଠି ଯେଉଁଠି ମାଉସ୍ ରଖିବି, ମନେକର ଏଠି କ୍ଲିକ୍ କଲି, ଏଠି ଦେଖନ୍ତୁ, ଡିଜାଇନଟା ଆପଣଙ୍କର ଅଟୋମେଟିକାଲି ଚେଞ୍ଜ ହେଇଗଲା। ତ ଏଇଟା ଆପଣଙ୍କର ଡିଜାଇନ୍ ବକ୍ସଟା ଆପଣ ଡିଜାଇନ୍ କରିପାରିବେ। ମନେକର ଗୋଟେ ଜିନିଷ ଆପଣଙ୍କର ଭୁଲ ହେଇଗଲା। ମନେକର ଆପଣ ଏଠି ଗୋଟେ ଯେଉଁ ଗୋଟେ ଗ୍ରାମ ସଭା, ଏ ଗ୍ରାମ ସଭା ଆପଣ କ'ଣ କରିଛି, ଏଠି ଲୁଚିକି ରହିଯାଇଛି, ଆପଣ ପାଉନାହାନ୍ତି, ଖୋଜି ଖୋଜି ଏଠି ପାଉନାହାନ୍ତି। ଗ୍ରାମ ସଭାଟା ଆପଣ ଫାଇଣ୍ଡ କେମିତି କରିବେ? ତ ଏଠି ଗୋଟେ ଅପସନ୍ ଅଛି, ଆପଣଙ୍କୁ ସୁବିଧା ଦିଆଯାଇଛି MS ୱାର୍ଡ଼ରେ। ତ ଏଠି ଆପଣଙ୍କର ଫାଇଣ୍ଡ ଅପସନ୍ ଅଛି। ଏଇ ଫାଇଣ୍ଡ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନେଭିଗେସନ୍ ଗୋଟେ ଆସିବ, ଏଇ ଟାଇପ୍ର ଗୋଟେ ବକ୍ସ ଆସିବ। ସେଇ ବକ୍ସରେ ଆପଣ କ'ଣ କରିବେ? ଗ୍ରାମ ସଭା ସେଭ୍ କରିବେ, ସର୍ଚ୍ଚ କରିବେ ଗ୍ରାମ। ଏଠି ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ଗ୍ରାମ ସଭା। ତ ସର୍ଚ୍ଚ କରିବା ପରେ ଏଣ୍ଟର କରିଦେବେ। ତେବେ ଏଣ୍ଟର ଦେଖିଦେଲେ ଦେଖନ୍ତୁ, ଗ୍ରାମ ସଭା ଯେଉଁଠି ଯେଉଁଠି ଆପଣଙ୍କର ସେଇ ସେଣ୍ଟେନ୍ସରେ ଅଛି, ସେଇ ଜାଗାରେ ଆପଣଙ୍କର ଏଠି ହାଇଲାଇଟେଡ଼ ହେଇଯାଇଛି। ଦେଖନ୍ତୁ, ଗ୍ରାମ ସଭା ଯେଉଁଠି ଯେଉଁଠି ଆପଣଙ୍କର ଅଛି, ସେଇ ଜାଗାରେ ଆପଣଙ୍କର ହାଇଲାଇଟେଡ଼ ହେଇଯାଇଛି। ତ ଆପଣ ସବୁ ଜିନିଷ ଏଠି ଫାଇଣ୍ଡ କରିପାରିବେ। ତ ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି, ଏଠି ଆପଣ ଫାଇଣ୍ଡ କରିପାରିବେ। ତ ଫାଇଣ୍ଡ କରିବା ପାଇଁ ଆଉ ଗୋଟେ ସର୍ଟକଟ୍ କି କେମିତି ଆପଣ ୟୁଜ୍ କରିବେ? ତ Control+F press କରିବେ, Control+F। ତ ଯଦି Control+F press କରିବେ, ତ ଆପଣଙ୍କର ଫାଇଣ୍ଡ ଅପସନ୍ ଆସିଯିବ। ତ ଆମେ Control+F press କରିବା। ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ଆସିଗଲା। ପୁଣି ଆପଣ ଏଇ ନାଁଟାକୁ ଚେଞ୍ଜେସ୍ ବି କରିପାରିବେ। ଠିକ୍ ଅଛି, ଏଠି ବୁଝିପାରୁଥିବେ। ତ ବେସିକ୍ ଫଙ୍କସନାଲିଟି ଆପଣ ବୁଝିଗଲେ। ତ ଆମେ ଗୋଟେ ଜିନିଷ ଆପଣ ଫାଇଣ୍ଡ କଲେ, ଫାଇଣ୍ଡ ବଦଳରେ ଆମେ କ'ଣ କରିବା? ଫାଇଣ୍ଡ କଲା ପରେ ରିପ୍ଲେସ୍ କେମିତି କରିବା, ବୁଝିପାରୁଥିବେ। ତ ଫାଇଣ୍ଡ ଆମେ କରିସାରିଲେ, ଫାଇଣ୍ଡ କଲେ ତାକୁ ରିପ୍ଲେସ୍ କରିବା। ଆଉ ଗୋଟେ ସେଣ୍ଟେନ୍ସ ସେଇ ଜାଗାରେ ଆଉ ଗୋଟେ ସେଣ୍ଟେନ୍ସ ଆମେ ଲେଖିବା କେମିତି? ତ ଆମେ କ'ଣ କଲେ? Control+F press କଲେ, ଅର୍ଥାৎ ଆପଣ ଏଇଠି ଫାଇଣ୍ଡକୁ ଗଲେ। ତ ଏଠି ଆପଣଙ୍କର ଲେଟର ସବୁ ଫାଇଣ୍ଡ ହେଇଗଲା ନା? ଗ୍ରାମ ସଭା। ଗ୍ରାମ ସଭା ଆମେ ଚେଞ୍ଜ କରି କ'ଣ ଲେଖିବା ଏଠି? ପଞ୍ଚାୟତ ରାଜ ଲେଖିବା। ଗ୍ରାମ ସଭା ଆମେ ଚେଞ୍ଜ କରିକି ପଞ୍ଚାୟତ ରାଜ ଲେଖିବା। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ? ତ ଏଠି ଆମେ କ'ଣ କରିବାକୁ ପଡ଼ିବ? ରିପ୍ଲେସ୍ କରିବେ। ତ ରିପ୍ଲେସ୍ କରିବା ପାଇଁ ଏଠି କ୍ଲିକ୍ କରିବେ। ତ ରିପ୍ଲେସ୍ ଆପଣଙ୍କର ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଏଠି ଆପଣ ରିପ୍ଲେସ୍ ପାଇଁ ଗୋଟେ ଅପସନ୍ ଅଛି। Control+H press କରିବେ, ନଚେତ ଆପଣ ରିପ୍ଲେସ୍ ପାଇଁ ଗୋଟେ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତ ଏଠି ଗ୍ରାମ ସଭାକୁ ରିପ୍ଲେସ୍ କରିକି ଆମେ କ'ଣ କରିବା? ପଞ୍ଚାୟତ ଲେଖିବା। ପଞ୍ଚାୟତ ଲେଖିବା। ତ ଆପଣଙ୍କର ରିପ୍ଲେସ୍ ଯଦି ମାରିଲେ ଗୋଟେ ସେଣ୍ଟେନ୍ସ ରିପ୍ଲେସ୍ ହେବ। ଯଦି ରିପ୍ଲେସ୍ ଅଲ୍ କରିଦେବା, ସବୁ ଯାକ ସେଣ୍ଟେନ୍ସ ଆପଣଙ୍କର ରିପ୍ଲେସ୍ ହେଇଯିବ। ଯେଉଁ ଗ୍ରାମ ସଭା ଯାହା ଯାହା ଲେଖା ଥିବ, ତାହା ଏଠି ରିପ୍ଲେସ୍ ହେଇଯିବ। ତ ଆମେ କ'ଣ କରିବା? ରିପ୍ଲେସ୍ ଅଲ୍ କରିଦେବା। ଦେଖନ୍ତୁ, ରିପ୍ଲେସ୍ ଅଲ୍ ହେଇଗଲା। ତ 11ଟା ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାମ ସଭା ଥିଲା, ଏଠି ଆପଣଙ୍କର ପଞ୍ଚାୟତ ହେଇଯାଇଛି। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପଞ୍ଚାୟତ ଏଠି ହେଇଯାଇଛି, ଏଠି ପଞ୍ଚାୟତ ହେଇଯାଇଛି। ଏଠି ଆପଣଙ୍କର ପ୍ରିଭିୟସଲି ଗ୍ରାମ ସଭା ଥିଲା। ତ ଏଠି ବି ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ହେଇଯାଇଛି, ଏଠି ବି ଆପଣଙ୍କର ପଞ୍ଚାୟତ ହେଇଯାଇଛି। ତ ଗ୍ରାମ ସଭା ଥିଲା ସେତେବେଳେ, ଆପଣଙ୍କର ପ୍ରିଭିୟସଲି ଗ୍ରାମ ସଭା ଥିଲା, ଏବେ ପଞ୍ଚାୟତ ହେଇଯାଇଛି। ତ ଏମିତି ଆପଣଙ୍କର ଫାଇଣ୍ଡ କରିପାରିବେ, ଏମିତି ଆପଣ ରିପ୍ଲେସ୍ କରିପାରିବେ। ତ ହୋମ୍ର ଏତିକି ଜିନିଷ ଆପଣ ଶିଖି ସାରିଲେ। ତାପରେ ଆମେ ଯିବା ଇନସର୍ଟକୁ। ଆମେ ହୋମ୍ର ସବୁ କିଛି ଫଙ୍କସନାଲିଟି ଶିଖିଗଲେ। ତାପରେ ଆମେ ଆସିବା ଇନସର୍ଟ ଟ୍ୟାବ୍କୁ। ତ ଇନସର୍ଟ ଟ୍ୟାବ୍ରେ ଆପଣ କ'ଣ କ'ଣ କରିପାରିବେ? ବହୁତ ଜିନିଷ ଅଛି ଏଠି ଶିଖିବାକୁ। ଇନସର୍ଟ ଟ୍ୟାବ୍ ଏମିତି ଗୋଟେ ଜିନିଷ, ଆପଣଙ୍କୁ ବହୁତ ଜିନିଷ ଏଠି ଇନସର୍ଟ କରିପାରିବେ। ତ ଇନସର୍ଟରେ ମୁଁ ପ୍ରଥମେ ଆମେ ଶିଖେଇବି ଏଇ କ୍ଲାସ୍ରେ ଟେବୁଲ୍ କେମିତି ଆପଣ ଇନସର୍ଟ କରିବେ। ତ ତାପରେ ଆଉ ବାକି ଯାହା ଫଙ୍କସନାଲିଟି ଆମେ ନେକ୍ସଟ କ୍ଲାସ୍ରେ ଶିଖିବା। ତ ଧୀରେ ଧୀରେ ଶିଖିବା, ବହୁତ ଜିନିଷ ଶିଖିବା ଆମେ ଭଲରେ ଶିଖିବା। ମୋ ମୋଟିଭ୍ ହେଉଛି ଧୀରେ ଧୀରେ ଶିଖିବା, ଭଲରେ ଶିଖିବା, ବହୁତ ଜିନିଷ ଶିଖିବା ଆମେ। ତ ଲାଇଫ୍ରେ ବହୁତ ଆଗକୁ ଆପଣ ଯାଇପାରିବେ। ଜଲ୍ଦି ଜଲ୍ଦି ଶିଖିବେ, ବହୁତ ଜିନିଷ ଆପଣ ମିସ୍ କରିଦେବେ ଏବଂ ଆପଣ କିଛି ଜିନିଷ ରହିଯିବ। ତ ଆମେ ଫାର୍ଷ୍ଟ ଶିଖିବା ଏଠି ଏଇ ଯେଉଁ ଇନସର୍ଟ ଟେବୁଲରେ। ଇନସର୍ଟ ମିନ୍ସ ଆପଣ କ'ଣ କ'ଣ ମିନିଂ ତାର କ'ଣ? ଆମେ ଗୋଟେ ଜିନିଷକୁ ମାନେ ଏଠି ମାନେ ରଖିବା, ତାକୁ ଆମେ କହୁଛେ ଇନସର୍ଟ। ତ ଏଇଟା ହେଉଛି ଗୋଟେ ମାନେ ପେଜ୍ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଗୋଟେ ପେଜ୍। ତ ପେଜ୍ରେ ଆମେ କ'ଣ କରିବା? ଏଠି ଗୋଟେ ଟେବୁଲ୍ ଇନସର୍ଟ କରିବା। ତ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ, insert a table 4 into 5 or 2 into 3 or 4 into 6, ଏଇ ଟାଇପ୍ର କିଛି ଟେବୁଲ୍ ଇନସର୍ଟ କରିବା। ସେମାନେ ଯଦି କ୍ୱେଶ୍ଚିନ୍ ପଚାରିଲେ, ତ ଆପଣ କେମିତି ଗୋଟେ ଟେବୁଲ୍ ଇନସର୍ଟ କରିବେ? ତ ଟେବୁଲ୍ ଇନସର୍ଟ କରିବା ପାଇଁ ଆପଣ କ'ଣ କରିବେ? ଇନସର୍ଟ ଟ୍ୟାବ୍କୁ ଯିବେ। ଇନସର୍ଟ ଟ୍ୟାବ୍କୁ ଯାଇକି ଏଠି ଟେବୁଲ୍ରେ କ୍ଲିକ୍ କରିବେ। ଏଠି ଟେବୁଲ୍ରେ କ୍ଲିକ୍ କରିବେ। ତ ଟେବୁଲ୍ରେ ଆପଣଙ୍କ ମନ ପଚରାଯାଇଛି ନା 2 ଇଣ୍ଟୁ 3, ମାନେ ଦୁଇଟା କଲମ୍ ଥିବ, ଗୋଟେ ରୋ ଥିବ। ରୋ କ'ଣ, କଲମ୍ କ'ଣ, ମୁଁ ଏଠି ଆପଣଙ୍କୁ ବି କହିଦେବି, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ମନେକର ଏଠି କୁହାଯାଇଛି ନା ଦୁଇଟା ରୋ ଥିବ, ଦୁଇଟା ରୋ ଆସିଗଲା, ତିନିଟା କଲମ୍ ଥିବ, ତ କଲମ୍ ତିନିଟା ଆସିଗଲା। ତ ଏଠି ଆପଣଙ୍କର କ୍ଲିକ୍ କରିବେ। ତ ରୋ କେଉଁଟା, କଲମ୍ କେଉଁଟା, ମୁଁ ଆପଣଙ୍କୁ ଶିଖେଇ ଦେଇଛି, ଶିଖେଇଦେବି। ଏଠି ଦେଖନ୍ତୁ, ରୋ ହେଉଛି ଆପଣଙ୍କର ଏଇଟା, ମାନେ ଆପଣଙ୍କର ଏଇ ଯେଉଁ ଲାଇନ୍ଟା ଦେଖିଲେ ଆପଣଙ୍କର ମାନେ ହରାଇଜେଣ୍ଟାଲି, ଯେଉଁ ହରାଇଜେଣ୍ଟାଲି ଲାଇନ୍ଟା ଆପଣଙ୍କର ଦେଖିବେ, ଏଇଟା ଆପଣଙ୍କର ହେଉଛି ରୋ।
ତ ଆପଣଙ୍କ ତଳକୁ ତଳକୁ ଆସିଲେ ଏଇଟା ହେଉଛି କଲମ୍। ତ ଏଇ ସେକ୍ସନ୍ ଆପଣଙ୍କର ହେଉଛି ତଳୁ ତଳୁ ଆପଣ ଯେତେ ଆସିବେ କଲମ୍, ଲେଫ୍ଟ ରାଇଟ୍ ଆପଣ ଯେତିକି ଯିବେ ସେଇଟା ହେଉଛି ଆପଣଙ୍କର ରୋ। ତ ଆମେ ରୋ ଏବଂ କଲମ୍ ଏଠି ବୁଝିଗଲେ। ତ ରୋ ଦୁଇଟା ଇନସର୍ଟ କରାଗଲା ଏବଂ କଲମ୍ ଆପଣଙ୍କର ତିନିଟା ଇନସର୍ଟ କରାଗଲା। ମନେକର ଆପଣଙ୍କ କୋଶ୍ଚିନ୍ ଥିବ, ମନେକର ଦେଖନ୍ତୁ, ଏଠି ମୁଁ ଆପଣ ଇନସର୍ଟକୁ ଗଲେ, ମନେକର କୋଶ୍ଚିନ୍ ଆପଣଙ୍କର ଥିବ ନା 10ଟା ରୋ ଆମେ ଏଠି ଡିଲିଟ୍ କରିଦେବା। ଦେଖନ୍ତୁ, ଡିଲିଟ୍ କରିଦେବା। ତାପରେ ମୁଁ ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଶିଖାଉଛି ମୁଁ। ତ ମନେକର କୁହାଗଲା ପାଞ୍ଚଟା କଲମ୍ ଏବଂ ସାତଟା ରୋ କେମିତି ଇନସର୍ଟ କରିବେ? ତ ଆପଣ ଆଉ ଗୋଟେ ଉପାୟରେ ଇନସର୍ଟ କରିପାରିବେ। ଏଠି ଟେବୁଲରେ କ୍ଲିକ୍ କରିବେ। ତ ଇନସର୍ଟେଡ୍ ଟେବୁଲ୍ ଏଠି ଆପଣ ଏଠି ଭିଡ଼ିକି ବି ମାନେ କରିପାରିବେ। ଏଠି ବି ଆପଣଙ୍କର ଡ୍ରାଗ୍ କରି ବି କରିପାରିବେ। ଦେଖନ୍ତୁ, ଏଠି ମୁଁ ଯେମିତି ଡ୍ରାଗ୍ କରିବି ସେମିତି ଆପଣଙ୍କର ଏଠି କ୍ରିଏଟ୍ ହେଇଯିବ ଟେବୁଲ୍। ମନେକର ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି ମୁଁ ଯେତିକି ଡ୍ରାଗ୍ କରୁଛି ଏଠି ନମ୍ବର ବି ଆପଣ ବଢ଼ୁଛି। ଦେଖନ୍ତୁ, 3 ଇଣ୍ଟୁ 7, 7 ଇଣ୍ଟୁ 4, 8 ଇଣ୍ଟୁ 5। ମୁଁ ଯେତିକି ଟାଣି ଟାଣି ନେଉଛି ସେଠି ଆପଣଙ୍କର ବଢ଼ି ବଢ଼ି ନମ୍ବର ଏଠି ଯାଉଛି। ମନେକର ଆପଣଙ୍କର 2 ଇଣ୍ଟୁ 2 କରିବାର ଅଛି, ଆପଣ 2 ଇଣ୍ଟୁ 2ରେ ମାଉସ୍ ଜଷ୍ଟ ଆପଣ ସ୍କ୍ରଲ୍ କରିବେ। ଆପଣ କୌଣସି ଜାଗାରେ କ୍ଲିକ୍ କରିବେନି, ଓନ୍ଲି ମାଉସ୍କୁ ସ୍କ୍ରଲ୍ କରିବେ, ମାଉସ୍କୁ ସେଠି ବୁଲେଇବେ, ମାଉସ୍ ଧରିକି ଆପଣ ଜଷ୍ଟ ବୁଲେଇବେ ସେଠି। ତ ଆପଣ ଯେତିକି ଯେଉଁ ଜାଗାରେ ଆପଣଙ୍କର ଟେବୁଲ୍ ଇନସର୍ଟ କରିବାର ଅଛି ସେଇ ଜାଗାରେ ଆପଣ ରଖିବେ। ତ ଏଠି କ୍ଲିକ୍ କରିଦେବେ, ତ ଆପଣଙ୍କର ଟେବୁଲଟା ଇନସର୍ଟ ହେଇଗଲା। ମନେକର ଏଠି ଆପଣଙ୍କର କିଛି ଆପଣ ବହୁତ ବଡ଼ ଟେବୁଲ୍ ଦେଇଛି, ଆପଣ ସେଇଟା କେମିତି ଇନସର୍ଟ କରିବେ? ତ ମନେକର ଏଠି କୁହାଗଲା ଗୋଟେ ଟେବୁଲ୍ ଇନସର୍ଟ କରିବେ, 10ଟା ରୋ ଥିବ, 10ଟା କଲମ୍ ଥିବ। ତ ସିମ୍ପଲ୍ ଆପଣ କ'ଣ କରିବେ? ଇନସର୍ଟ ଟେବୁଲକୁ ଯିବେ। ଏଠି ଗୋଟେ ଅପସନ୍ ଅଛି, ଆପଣ ନ ଟାଣିକି, କାରଣ ଏଠି ଆପଣଙ୍କର 8 ବାଇ 8 ଅଛି ଆଉ 10 ବାଇ 8 ଅଛି, ବଟ୍ ଆମେ 10 ବାଇ 10 କରିବା, 10ଟା କଲମ୍ 10ଟା ରୋ କରିବା। ତ ଇନସର୍ଟ ଟେବୁଲ୍ କରି ଆପଣ କ୍ଲିକ୍ କରିବେ। ତ ଗୋଟେ ଏଠି ଅପସନ୍ ଆସିଗଲା। ଦେଖନ୍ତୁ, ଏଇ ଅପସନ୍ କ'ଣ ଅଛି? Number of columns, number of rows। ତ ନମ୍ବର ଅଫ୍ କଲମ୍ ଆପଣ କେତେଟା କରିବେ, ନମ୍ବର ଅଫ୍ ରୋ କେତେଟା କରିବେ? ତ ନମ୍ବର ଅଫ୍ କଲମ୍ ମନେକର ଆମର 10ଟା କରିବାର ଅଛି, ଏଠି 10 ଟାଇପ୍ କରିବେ। ନମ୍ବର ଅଫ୍ ରୋ ଆମର 10ଟା କରିବାର ଅଛି, ନମ୍ବର ଏଠି 10 ଟାଇପ୍ କରିବେ। ନଚେତ ଆପଣ ଏଠି ବି କ୍ଲିକ୍ କରିକି ବଢ଼େଇବେ ଅର୍ କମେଇ ପାରିବେ। ତ ଆମେ କ'ଣ କରିବା? ଏଠି କ୍ଲିକ୍ କରିବାର ଅଛି, ତ ଆପଣ ଏଠି କ୍ଲିକ୍ ଓକେ ମାରିଦେବେ। ଦେଖନ୍ତୁ, ଆପଣଙ୍କର 10ଟା କଲମ୍, ଏଠି 10ଟା ରୋ ଆପଣଙ୍କର ହେଇଗଲା, ଏଠି 10ଟା ଆପଣଙ୍କର କଲମ୍ କ୍ରିଏଟ୍ ହେଇଗଲା। ଦେଖିପାରୁଥିବେ, 10ଟା ଆପଣଙ୍କର ଏଠି କଲମ୍ କ୍ରିଏଟ୍ ହେଇଗଲା। ତ ତଳକୁ ତଳ ଆସିଲେ ଆପଣ କଲମ୍, ଆପଣ ରାଇଟ୍ ସାଇଡ଼୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ରାଇଟ୍ ସାଇଡ଼୍ ଗଲେ ଏଇଟା ଆମେ ରୋ କହୁଛେ। ତ ଏଇଟା ଆପଣଙ୍କର କେମିତି ଇନସର୍ଟ କଲେ, କେମିତି ତାକୁ ଇଜିଲି ଆପଣ ଏଠି କରିପାରିଲେ ଟେବୁଲକୁ ଇନସର୍ଟ କରିକି। ତ ଯଦି ଆପଣଙ୍କର ଟେବୁଲରେ କୁହାଯାଇଛି କିଛି ଡାଟା ଟାଇପ୍ କରିବେ, ତ ଆପଣ ଡାଟା ଟାଇପ୍ କରିବା ପାଇଁ କ'ଣ କରିବେ? ଟେବୁଲର ଯେଉଁ ବକ୍ସରେ ଆପଣ ଅଛି, ସେ ବକ୍ସରେ ଆପଣ କ୍ଲିକ୍ କରିବେ। ଯାହା ଆପଣ ଟାଇପ୍ କରିବାର ଅଛି ସେ ଡାଟା ଆପଣ ସେଠି ଟାଇପ୍ କରିପାରିବେ। ଏଠି ଦେଖିପାରୁଥିବେ ମୁଁ କେମିତି ଏଠି ଟାଇପ୍ କରୁଛି। ମନେକର ଗୋଟେ ରୋର ଆପଣଙ୍କର ମନେକର ରୋଟୁ ଗୋଟେ ଆପଣଙ୍କର ଗୋଟେ କଲମ୍ ଅଛି, ସେ କଲମକୁ ଆପଣ ବଡ଼ କରିବେ କେମିତି? ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ଏଠି ମାଉସର ପଏଣ୍ଟ ରଖିବେ। ମାଉସ୍ ପଏଣ୍ଟ ଏଠି ଦେଖିପାରୁଥିବେ, ରଖିକି ଆପଣ ଏ ରୋ ଉପରେ ରଖିବେ। ଏଇ ଯେଉଁ ଗାର ଅଛି ଆପଣଙ୍କ ଲାଇନ୍ଟା ଅଛି, ଏ ଲାଇନ୍ ଉପରେ ମାଉସଟାକୁ ରଖିବେ। ରଖି ସାରିଲା ପରେ ଆପଣଙ୍କ ଏଇ ଟାଇପ୍ର କିଛି ଭିଜିବୁଲ୍ ହେବ। ତ ସିମ୍ପଲ୍ ଆପଣଙ୍କର ମୁଁ ଏଠି ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ମୁଁ ଏଠି ଜୁମ୍ କରିକି ଦେଖାଉଛି। ମନେକର ଏଇ ଆପଣଙ୍କର ଲାଇନ୍ଟାକୁ ଆପଣ ଏଇ ଯେଉଁ କଲମଟା ଅଛି, ତଳୁ ତଳୁ ଯେଉଁ କଲମଟା ଅଛି, ଆମେ ଟିକେ ୱାଇଡ୍ କରିବା, ଏଠି ଏକ୍ସପାଣ୍ଡ କରିବା। ତ କେମିତି ଏକ୍ସପାଣ୍ଡ କରିବେ? ତ ଏଠି ଆପଣଙ୍କର ମାଉସ୍କୁ ରଖିବେ, ଠିକ୍ ଆପଣଙ୍କ ସେଇ ଲାଇନ୍ ଉପରେ ମାଉସ୍କୁ ରଖିବେ। ତାପରେ ଆପଣ ଲେଫ୍ଟ କିକୁ ପ୍ରେସ୍ କରିବେ, ମାଉସ୍ର ଲେଫ୍ଟ କିକୁ ପ୍ରେସ୍ କରିକି ଏଠି ଟାଣିବେ। ଦେଖନ୍ତୁ, ରାଇଟ୍ ଟାଣିବେ ତ ରାଇଟ୍ ଆପଣଙ୍କର ଏକ୍ସପାଣ୍ଡ ହେଇଯିବ। ତ ଏଇଟାକୁ ଆମେ ଯଦି ଟିକେ ଟାଣିବା, ଏଇଟା ବି ଆମର ଏକ୍ସପାଣ୍ଡ ହେଇଯିବ। ଦେଖନ୍ତୁ, ଏଇଟା ବି ଏକ୍ସପାଣ୍ଡ ହେଇଯିବ। ତ ଏମିତି ଟାଇପ୍ର ଆପଣ ଏକ୍ସପାଣ୍ଡ କରିପାରିବେ। ଆମେ ଏବେ କ'ଣ କରିବା? ରୋକୁ ଏକ୍ସପାଣ୍ଡ କରିବା। ରୋ କରିଦେଲେ, ଏସରି, କଲମକୁ ଆମେ ଏକ୍ସପାଣ୍ଡ କଲେ, ଏବେ ରୋକୁ ଏକ୍ସପାଣ୍ଡ କରିବା। କେମିତି ରୋକୁ ଏକ୍ସପାଣ୍ଡ କରିବେ? ଦେଖନ୍ତୁ, ଏଠି ମାଉସ୍ ପଏଣ୍ଟର ମୁଁ ରଖିଲି। ଏଠି ଆମକୁ ଟିକେ ଆଉ ଟିକେ ଜୁମ୍ କରି ଦେଖୁଛି। ଦେଖନ୍ତୁ, ତ ଏଠି ଆପଣଙ୍କର ମାଉସ୍ ପଏଣ୍ଟର ମୁଁ ଏଠି ବୁଲଉଛି। ତ ମାଉସ୍ ପଏଣ୍ଟରଟାକୁ ଆଣିକି ଏଠି ଆପଣ ରଖିବେ। ଦେଖନ୍ତୁ, ଏଠି ରଖିଲେ ତାପରେ ଆପଣଙ୍କର ଏଇ ଟାଇପ୍ର କିଛି ଲୋଗୋ ଆସିବ। ଠିକ୍ ଆପଣଙ୍କର ଲାଇନ୍ ଉପରେ ହିଁ ରଖିବେ। ଲାଇନ୍ ଉପରେ ହିଁ ରଖିଲା ପରେ ଆପଣଙ୍କର ଏଇ ଟାଇପ୍ର କିଛି ଲୋଗୋ ଆସିବ। ଲାଇନ୍ ବାହାରକୁ ନେବି, ଆପଣଙ୍କର ଏଇ ଟାଇପ୍ର କିଛି ଆସିବ। ଲାଇନ୍ ଉପରେ ଆପଣ ରଖିବେ ତ ଏଇ ଟାଇପ୍ର କିଛି ଆସିବ। ତ ଠିକ୍ ଆପଣ ଏଇ ଉପରେ ଯେମିତି ଆପଣଙ୍କର ଲୋଗୋ ଆସିଗଲା, ଏଠି ଲେଫ୍ଟ କ୍ଲିକ୍ ଆପଣ ପ୍ରେସ୍ କରିବେ, ତଳକୁ ଆପଣ ଟାଣିବେ। ଦେଖନ୍ତୁ, ତଳକୁ ଯେତେ ଆପଣ ଟାଣିବେ ସେତେ ଆପଣଙ୍କର ଏଇଟା ଏକ୍ସପାଣ୍ଡ ହେଇ ହେଇ ଯାଉଛି। ତ ଟେବୁଲର ରୋ କଲମକୁ ଆପଣ ଏମିତି ଏକ୍ସପାଣ୍ଡ କରିପାରିବେ। ବୁଝିପାରୁଥିବେ ମୁଁ ଆପଣଙ୍କୁ କେମିତି ଏଠି ଶିଖେଇଲି, ଆପଣ କେମିତି ଶିଖିପାରିଲେ। ବଟ୍ ଟେବୁଲକୁ ଆପଣ ଯଦି ଛୋଟ କରିବାର ଅଛି, କେମିତି ଆମେ ଛୋଟ କରିବା? ତ ଏଇଟା ଆପଣଙ୍କର ହେଉଛି ଟେବୁଲ। ଏଇ ଟେବୁଲଟା ଆପଣଙ୍କର ଏଠି ତଳେ ଗୋଟେ ପଏଣ୍ଟ ଅଛି, ଦେଖିପାରୁଥିବେ। ଏଠି ଗୋଟେ ଆପଣଙ୍କର ପଏଣ୍ଟ ଅଛି। ଦେଖନ୍ତୁ, ଏଠି ମୁଁ ଆପଣ ଦେଖାଉଛି, ଏଠି ଗୋଟେ ଆପଣଙ୍କର ଗୋଟେ କର୍ଣ୍ଣର ଅଛି। ତ ଏଇ କର୍ଣ୍ଣର ଗୋଟେ ବଢ଼ିଆ ସିଷ୍ଟମ୍ ଅଛି, ଆପଣ ଟେବୁଲକୁ ଛୋଟ ଓ ବଡ଼ କରିପାରିବେ। ତ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଗୋଟେ ଏଇ ଟାଇପ୍ର ଗୋଟେ କିଛି ବକ୍ସ କ୍ରିଏଟ୍ ହେଉଛି। ଦେଖନ୍ତୁ, ମୁଁ ଏଠି ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଏଠି ଜୁମ୍ କରିକି ଦେଖାଉଛି। ତ ଏଇ ଟାଇପ୍ର ଆପଣ କିଛି ବକ୍ସ କ୍ରିଏଟ୍ ହେଉଛି। ଦେଖନ୍ତୁ, ମୁଁ ଟେବୁଲ ଉପରେ ରଖିବି। ଦେଖନ୍ତୁ, ଏଇ ଟାଇପ୍ର କିଛି ବକ୍ସ କ୍ରିଏଟ୍ ହେଉଛି। ତ ଏଇଟାକୁ ଆପଣ ରଖିକି ଏଇ ଉପରେ ଆପଣ ମାଉସ୍ ରଖିବେ। ମାଉସ୍ ରଖିକି ମାଉସ୍କୁ ଆପଣ ଟାଣିବେ। ଦେଖନ୍ତୁ, ଆପଣ ଏମିତି ଟାଣିଲେ ମାଉସ୍ ଟେବୁଲ ଛୋଟ ହେଉଛି। ଏମିତି ଟାଣିଲେ ଆପଣ ମାଉସ୍ରେ ଟେବୁଲ, ଆପଣ ମାଉସ୍ରେ ଆପଣ ଯେମିତି ଟାଣିବେ, ଡ୍ରାଗ୍ କରିବେ, ସେଠି ଅନୁସାରେ ଆପଣଙ୍କ ଟେବୁଲ ବଡ଼ ଛୋଟ ହେଇପାରିବ। ଯେମିତି ଦେଖନ୍ତୁ, ମୁଁ ଯେମିତି କରୁଛି ସେଇ ଟେବୁଲଟା ସେମିତି ଆପଣଙ୍କର ହେଉଛି ଏଠି। ତ ଏଇ ପଏଣ୍ଟରେ ରଖିବେ, ଏଇ ବକ୍ସ ଉପରେ ରଖିବେ ମାଉସ୍କୁ, ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିବେ, ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ଦେଖନ୍ତୁ, ଯେମିତି ମୁଁ ଏଠି କରୁଛି ସେମିତି ଆପଣଙ୍କ ଟେବୁଲ ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ ହେଉଛି। ତ ବହୁତ ଛୋଟ ଛୋଟ ଜିନିଷ ମୁଁ ଆପଣଙ୍କୁ ଏଠି ଶିଖାଉଛି। ତ ସେଇଥିପାଇଁ ଆମ ଚ୍ୟାନେଲକୁ ଯେମିତି ଲାଇକ୍, ମୋର ପାଠପଢ଼ା ଯଦି ଭଲ ଲାଗିଥିବ ଆପଣଙ୍କୁ ଯେମିତି ହେଲେ ତାକୁ ସେୟାର ଏବଂ ସବସ୍କ୍ରାଇବ୍ ବି କରିପାରିବେ। ଏବଂ ଡେ ବାଇ ଡେ ଆପଣ ମୋଟିଭେସନ୍ ରଖନ୍ତୁ, ସବୁବେଳେ ମୋଟିଭେସନ୍ ନେଇକି ପ୍ରିପାରେସନ୍ କରନ୍ତୁ, ବହୁତ ହେବ। ଆଜି ଏଇ ଏକ୍ଜାମ୍ପଲ୍ ଯଦି ଏକ୍ଜାମ୍ ଯଦି ଆପଣ ସକ୍ସେସ୍ ନହେଲା, ନେକ୍ସଟ ଏକ୍ଜାମିନେସନ୍ ଯାହା ବି ଆପଣ ପାଠରେ ପଢ଼ୁଥିବେ, ସେ ଏକ୍ଜାମ୍ରେ ଆପଣଙ୍କ କାମରେ ଲାଗିବ। ତ ଆଜି ଆମେ ଟେବୁଲ୍ ଇନସର୍ଟ ଶିଖିଗଲେ, ୱାର୍ଡ଼ର ଆପଣଙ୍କର କେମିତି ଆପଣ ତାର ଆଲାଇନମେଣ୍ଟ ଚେଞ୍ଜ କରିବା ଶିଖିଗଲେ ଏବଂ ତାର କେମିତି ଆପଣ ଯେଉଁ ବୁଲେଟ୍ ପଏଣ୍ଟ ଆଡ଼୍ କରିବେ ଶିଖିଗଲେ। ତ ବାକି ଆପଣଙ୍କ ଯେତିକି ଦେଖିପାରୁଥିବେ, ତାହା ଆମେ ନେକ୍ସଟ କ୍ଲାସ୍ରେ କରିବା। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଶିଖିବା ପାଇଁ ମୁଁ ଧୈର୍ଯ୍ୟ ସହକାରେ ଶିଖାଏ, ଆପଣ ବି ଧୈର୍ଯ୍ୟ ସହକାରେ ଶିଖନ୍ତୁ, କାରଣ ବହୁତ ଜିନିଷ ଏଠି ଶିଖିବାକୁ ମିଳିବ। ଛୋଟ ଛୋଟ ଜିନିଷ ମୁଁ ଶିଖାଏ, ଆପଣଙ୍କର ଭାବିବେ କି DCA course ଆପଣ ଏଠି କରୁଛନ୍ତି, ଇନଷ୍ଟିଚ୍ୟୁଟ୍ରେ DCA class କରୁଛନ୍ତି ଏବଂ ଫ୍ରିରେ କରୁଛନ୍ତି ଏବଂ କିଛି ଜିନିଷ ଶିଖୁଛନ୍ତି, ସାର୍ଙ୍କ ଠାରୁ କିଛି ଜିନିଷ ଶିଖୁଛନ୍ତି। ତ ଆପଣ ଶିଖନ୍ତୁ, ଧୈର୍ଯ୍ୟ ସହକାରେ ଶିଖନ୍ତୁ, ବହୁତ ଜିନିଷ ଶିଖିପାରିବେ। ତ ଯଦି କ୍ଲାସ୍ ଭଲ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।